ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏ କାହାଣୀଟି ଗୋଟେ ଏମିତି ମା ସହ ଘଟିଛି କିମ୍ବା ସେ ମା ଯେଉଁ ଦୁଇଟା ପିଲାକୁ ଜନ୍ମ ଦେଇଛି ତା ସହ କିଛି ଏମିତି ଘଟଣା ଘଟିଗଲା ଯାହାକୁ ତୁମେ ଶୁଣିବା କଥା। ଏ ଷ୍ଟୋରିକୁ ମୁଁ ଶୁଣିବା ପରେ ମୋତେ କେଉଁ ବି ଜାଗାରେ ଟିକେ ବି ଏମିତି ଲାଗିଲାନି କି ଯିଏ ମୋତେ ଏ ଷ୍ଟୋରି ସେୟାର କରିଛନ୍ତି ଏ ଷ୍ଟୋରିରେ କିଛି କିଛି ପଏଣ୍ଟ ମିଛ ଅଛି। ଆଉ ସବୁଠୁ ବଡ଼ କଥା, ଏ ଷ୍ଟୋରି ହେଲା ଓଡ଼ିଶାର। ଓଡ଼ିଶାରେ ହିଁ ଏମିତି ଗୋଟେ ଲୋକେସନରେ ଏମିତି ଘଟଣା ଘଟିଗଲା ଯାହାକୁ ଶୁଣିଲେ ମୋତେ ଡର ଲାଗୁଛି। ତମେ ଭାବ, ଯାହା ସହ ଏମିତି ଘଟଣା ଘଟିଛି ତାକୁ କେମିତି ଲାଗୁଥିବ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି, ବାସ୍ ତଳେ ପ୍ରେସ୍ କରିବାକୁ ପଡ଼ିବ। ମୋତେ ଆଶା ଅଛି ଆପଣମାନେ ମୋ କଥାକୁ ରଖିବେ। ଆଉ ଯଦି ଏମିତି ଷ୍ଟୋରି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଏ ଷ୍ଟୋରିଟିକୁ ଲାଇକ୍ କରିନେବେ। ଆଉ ଆପଣଙ୍କ ପାଖରେ ବି ଯଦି ଏମିତି ରିଏଲ୍ ହରର ଷ୍ଟୋରି ଅଛି ଆଉ ଆପଣ ଚାହୁଁଛନ୍ତି ସେୟାର କରିବା ପାଇଁ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ କିମ୍ବା ଡିସପ୍ଲେରେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର କିମ୍ବା ମେଲ୍ ଦେଖାଯାଉଥିବ, ତା ମାଧ୍ୟମରେ ଆପଣ ସେୟାର କରିପାରିବେ। ଏ କାହାଣୀଟି ଯାହା ଉପରେ ଆଧାରିତ ତାଙ୍କର ନାଁ ହେଉଛି ପ୍ରିୟା। ଆଉ ଏ ଷ୍ଟୋରିକୁ ଆମେ ତାଙ୍କରି ହିଁ ଦୃଷ୍ଟିକୋଣରୁ ଶୁଣିବା, ଯେମିତି ସିଏ ମୋତେ ଷ୍ଟୋରିଟିକୁ ସେୟାର କରିଛନ୍ତି। ତେବେ ତୁମେ ଡିଟେଲରେ ବୁଝିପାରିବ, ଜାଣିପାରିବ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ପ୍ରିୟା। ମୁଁ ଓଡ଼ିଶାର ନୟାଗଡ଼ ସିଟିରେ ରୁହେ। କିଛି ସମୟ ପରେ ମୋର ବାହାଘର ହେଇଯାଏ। ସେଇ ନୟାଗଡ଼ ସିଟିରେ ହିଁ ମୁଁ ବାହା ହେଇଥିଲି। ମୋର ହଜବେଣ୍ଡଙ୍କର ନାଁ ରାହୁଲ। ମୋର ଦୁଇଟା ଛୁଆ ହୁଏ। ଆମର ଜିନ୍ଦଗି ବହୁତ ଖୁସିରେ ଚାଲୁଥିଲା, ବହୁତ ଭଲ ଥିଲା। କେଜାଣି କାହିଁ କିଛି କାରଣରୁ ମୋ ହଜବେଣ୍ଡଙ୍କର ବିଜନେସ୍ ଧୀରେ ଧୀରେ ବହୁତ ଲସ୍ରେ ପଡ଼ିବାକୁ ଲାଗେ, ଯାହାଦ୍ୱାରା ଆମେ ଏବେ ଯେଉଁ ଲୋକେସନରେ ରହୁଥିଲୁ, ଯେଉଁଠି ଘର ଥିଲା ଆମର, ଗୋଟେ ସମୟ ଏମିତି ଆସେ ସେ ଘରକୁ ଆମକୁ ବିକିବାକୁ ପଡ଼େ। ଏବେ ଆମେ ସେ ଲୋକେସନରୁ ସିଫ୍ଟ କରିଯାଉ ବ୍ରହ୍ମପୁର। ବ୍ରହ୍ମପୁରରେ ଗୋଟେ ଛୋଟ ଜାଗା ନେଉ। ଯେଉଁ ସମୟରେ ସେ ଜାଗା ଆମେ ଦେଖିଥିଲୁ କିମ୍ବା ମୋ ହଜବେଣ୍ଡ ମୋତେ ନେଇକି ଯାଇଥିଲେ ସେ ଲୋକେସନକୁ ଦେଖିବା ପାଇଁ କି ଘର କେମିତି ଦେଖାଯାଉଛି, ସେ ଘରର ପଛପଟେ ଗୋଟେ ବହୁତ ବଡ଼ ନିମ୍ବ ଗଛଟେ ଲାଗିକି ଥିଲା, ଯାହାର ଡାଳ ବଙ୍କା ଟଙ୍କା ହେଇକିନା ପୁରା ଘର ଉପରେ ମାଡ଼ି ହେଇକି ଥିଲା। ତମେ ବିଶ୍ୱାସ କରିବନି, ଆମେ ଯେଉଁ ସମୟରେ ଦେଖିବାକୁ ଯାଇଥିଲୁ ସେ ସମୟ ପାଖାପାଖି 5ଟା ବାଜୁଥାଏ। ଟିକେ ଟିକେ ଅନ୍ଧାର ହେଇଯାଇଥାଏ, କିନ୍ତୁ ସେତିକି ଅନ୍ଧାରରେ ସେ ଘରର ଆଖପାଖର ଯେମିତି ଦେଖାଯାଉଥିଲା ତାକୁ ଦେଖିକି କେଜାଣି କାହିଁ ସେ ଘରେ ରହିବାକୁ ଜମା ଇଚ୍ଛା ହେଉନଥିଲା, ସେ ଘରକୁ କିଣିବାକୁ ଜମା ଇଚ୍ଛା ହେଉନଥିଲା। କିନ୍ତୁ ମୋ ହଜବେଣ୍ଡ ପାଖରେ ଏତେ ଟଙ୍କା ନଥିଲା ଯାହାଦ୍ୱାରା ସେ ଗୋଟେ ଭଲ ଘର ଏଫୋର୍ଡ଼ କରିପାରିବେ। ସେଥିପାଇଁ ମୁଁ କିଛି କହିଲିନି। ଭିତରୁ ଭିତରୁ ଡର ଲାଗୁଥିଲା ସେ ଘରେ ରହିବା ପାଇଁ। କିନ୍ତୁ ଆମର କିସ୍ମତ ଯେତେ ଖରାପ ଥିଲା, ଆମ ପାଖରେ କିଛି ଅପସନ୍ ନଥିଲା। ଘର ଭଲ ଶସ୍ତାରେ ମିଳୁଥିଲା, ସେଥିପାଇଁ ମୁଁ ଏସବୁକୁ ଇଗ୍ନୋର କଲି। ମୁଁ କିଛି ବି ଭାବିଲିନି କି ତା ପଛରେ କିଛି କ'ଣ ଭୁଲ କାମ ହେଇଛି କିମ୍ବା ସେ ଲୋକେସନରେ କିଛି ଏମିତି କାମ ହେଇଛି ଯାହାଦ୍ୱାରା ସେ ଘରକୁ ଏତେ କମ୍ ପ୍ରାଇଜ୍ରେ ବିକ୍ରି କରାହେଉଛି। ଦେଖୁ ଦେଖୁ କିଛି ସମୟ ପରେ ଆମେ ସେ ଘରକୁ ଏବେ ସିଫ୍ଟ ହେଇଯାଇଥାଉ, କାହିଁକିନା ଆମେ ପ୍ରଥମେ ଯେଉଁଠି ରହୁଥିଲୁ ଆମ ଘର ସବୁ ବିକ୍ରି ହେଇସାରିଲା ପରେ ଆମେ ସେଠି ଭଡ଼ାରେ ରହୁଥିଲୁ। କିଛି ପଇସା ସେଭିଂ କରିକି ଆମେ ବ୍ରହ୍ମପୁର ଆସିଯାଇଥିଲୁ। ଆଉ ବ୍ରହ୍ମପୁରରେ ସିଫ୍ଟ ହେବାର ବେଶୀ ନାହିଁ, ମାତ୍ର 25-30 ଦିନ, ମାସେ ପାଖାପାଖି ହେଇଥିବ। ସେଠି ମୋ ପିଲା ଛୁଆ ଯେତେ ବି ଥିଲେ, ଗୋଟେ ବଡ଼ ଝିଅ ଆଉ ଗୋଟେ ସାନ ପୁଅ ଥିଲା। ମୋ ପୁଅ ସେଠି ସବୁବେଳେ ଯାଇକିନା ସେ ଗଛ ପାଖରେ ଖେଳେ। ଘର ପାଖକୁ ସଠିକି ଥିଲା। ମୋ ହଜବେଣ୍ଡ ସେ କାମକୁ ଚାଲିଯାଆନ୍ତି ଆଉ ବାକି ସମୟରେ ମୁଁ ଘରେ ରୋଷେଇ କିମ୍ବା ଘର କାମ କରୁଥାଏ। ମୋ ଝିଅ ସ୍କୁଲ ଯାଇଥାଏ, ତ ସ୍କୁଲରୁ ଆସୁ ଆସୁ ତାକୁ 5ଟା ସମୟ ବାଜିଯାଏ। ମୋ ପୁଅ ସେତେବେଳେ ପାଠ ପଢ଼ୁନଥିଲା, ବେଶୀ ବଡ଼ ନଥିଲା, ଛୋଟ ଥିଲା। ଧୀରେ ଧୀରେ କେଜାଣି କାହିଁ ମୋ ପୁଅର ବିହେଭିଅର୍ ଟିକେ ଚେଞ୍ଜ ହେବାକୁ ଲାଗେ। କେତେବେଳେ ସିଏ ସେ ଗଛ ପାଖରୁ ଡରିକିନା ଦୌଡ଼ିକି ଘରକୁ ଆସିଯାଏ, ତ କେତେବେଳେ ଏମିତି କିଛି କହିବାକୁ ଚାହୁଁଥାଏ ଯେମିତି ସେ ଗଛ ପାଖରେ ସେ କାହାକୁ ତ ଦେଖିଲା। ଏମିତି ନାହିଁ କି ମୋ ପୁଅ କଥା କହିପାରୁନଥିଲା, ମୋ ପୁଅ କ୍ଲିଅର୍ କଥା କହିପାରୁଥିଲା, 6-7 ବର୍ଷର ହେଇଥିଲା। କିନ୍ତୁ କେଜାଣି କାହିଁ ତା ମନରେ ବହୁତ ଡର ଥିଲା, ଯାହାଦ୍ୱାରା ସିଏ କିଛି କହିପାରୁନଥିଲା ମୋତେ। ଏତିକି ତ ଆମେ ବୁଝି ଯାଉଥିଲୁ କି ସେ କାହାକୁ ତ ଗୋଟେ ଦେଖିଛି ଆଉ କାହାକୁ ଦେଖିକି ଗୋଟେ ଡରୁଛି। ଧୀରେ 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 ଏମିତି ଗୋଟେ ସମୟ ଆସେ କି ସେ ଗଛ ପାଖକୁ ଯିବାକୁ ତାକୁ ଡର ଲାଗେ, ସେ ଗଛର ଆଖପାଖକୁ ବି ଯାଏନି। ଗୋଟେ ଦିନ ଏମିତି ମୋ ପୁଅ ଘରେ ବସିକିନା ଖେଳୁଥାଏ। କେଜାଣି କାହିଁ ମୋର କ'ଣ ମନ ହୁଏ, ମୁଁ ମୋ ପୁଅକୁ ଯାଇକି ଗେହ୍ଲାରେ ଟିକେ ପଚାରିବାକୁ ଚେଷ୍ଟା କରେ କି ଆକ୍ଚୁଆଲିରେ କ'ଣ ହେଇଛି ତା ସହ, କିଛି ଦିନ ହେଲାଣି ସେ ବାହାରକୁ ଯାଉନି ଖେଳିବାକୁ।
କିମ୍ବା ସେ ଗଛର ଆଖପାଖକୁ ଯାଉନି। ଗଛ ତ ଦେଖିବାକୁ ଗଲେ ଆମ ଘରଠୁ ସଠିକ୍ ହିଁ ଥିଲା, ବେଶୀ ଦୂର ବି ନଥିଲା, 10 ମିଟର ଦୂରରେ ସେ ଗଛଟିଏ ଥିଲା। ପଚାରୁ ପଚାରୁ ମୋ ପୁଅ ମୋତେ ଏମିତି କିଛି କହିଦେଲା ଯାହାକୁ ମୁଁ ଭାବିବା ପାଇଁ ବାଧ୍ୟ ହେଇଗଲି, କାହିଁକିନା ଆଜି ତକ ଯାଏଁ ମୋତେ ସେ ଗଛ ପାଖରେ ଏମିତି କିଛି ଦେଖାଯାଇନଥିଲା। ମୋ ପୁଅ ମୋତେ ଜଣାଏ କି ଠିକ୍ ମୋ ପରି ଦେଖାଯିବାକୁ ମୋ ବୟସର ହିଁ ଗୋଟେ ଝିଅଟିଏ, କେଜାଣି କାହିଁ ସେ କେଉଁ ପଟୁ ଆସୁଛି। ସେ ଯେତେବେଳେ ବି ମୋ ପୁଅ ସେ ଗଛ ପାଖରେ ଖେଳେ, ସେ ଝିଅ ସବୁବେଳେ ସେ ଗଛର ପଛପଟୁ ତାକୁ ଡାକିବାକୁ ଚେଷ୍ଟା କରେ କିମ୍ବା ଡାକୁଥାଏ। ମୋ ପୁଅ ଜଣାଏ କି ମୁଁ ଗୋଟେ ଥର ତା ଆଖପାଖକୁ ଯାଇଥିଲି, କିନ୍ତୁ ତା ଆଖପାଖକୁ ଯେମିତି ଗଲି ମୋତେ ଏତେ ଡର ଲାଗିଲା, ମୁଁ ସେଠୁ ଦୌଡ଼ିକିନା ଘରକୁ ଆସିଗଲି। ତା ପରଠୁ ପାଖାପାଖି 4-5 ଦିନ ଏମିତି ମୋ ସାଙ୍ଗରେ ସବୁବେଳେ ଘଟିଲା। କେତେବେଳେ ସେ ଝିଅ କିଛି ଇସାରାରେ ଡାକେ, ପଥର ଫିଙ୍ଗିକି କିମ୍ବା କିଛି ସାଉଣ୍ଡ କରିକିନା, ଆଉ ଯେତେବେଳେ ବି ମୋତେ ଦେଖେ ଗୋଟେ ଛୋଟ ସ୍ମାଇଲ୍ ଦେଉଥାଏ। ସେ ସ୍ମାଇଲ୍ରେ ସାଉଣ୍ଡ କିଛି ନଥାଏ, କିନ୍ତୁ ନର୍ମାଲ ଫେସ୍ର ଏକ୍ସପ୍ରେସନ୍ ଥାଏ, ଆଉ ସେ ଏକ୍ସପ୍ରେସନ୍ ବହୁତ ଭୟଙ୍କର ଥାଏ, ବହୁତ ଡରାବନା ଥାଏ। ଦେଖିବାକୁ ସେ ଝିଅ ବହୁତ ଗନ୍ଧିଆ ଦେଖାଯାଏ, ତା ଡ୍ରେସ୍ ସବୁ ମଇଳା ହେଇକି ଥାଏ। ସେ ଝିଅର ଡ୍ରେସ୍ ରେଡ଼୍ କଲର୍ର ଥିଲା, କିଛି କିଛି ଜାଗାରୁ ତା ଡ୍ରେସ୍ ଫାଟି ବି ଯାଇଥିଲା। ଯେତେବେଳେ ମୋ ପୁଅର ମୁହଁରୁ ଏମିତି କଥା ମୁଁ ଶୁଣେ, ପ୍ରଥମେ କିଛି ଦିନ ମୁଁ ବି ସେ ଗଛ ପଟେ ବୁଲାବୁଲି କରେ, ଦେଖିବାକୁ ଚେଷ୍ଟା କରେ କି ଆକ୍ଚୁଆଲିରେ ସେଠି କିଏ ଅଛି। ପ୍ରଥମେ ମୋତେ ଲାଗେ ବୋଧେ ଆଖପାଖର କିଏ ଜଣେ ଝିଅ ଥିବ, ଯିଏ ଖାଇବାକୁ ଖୋଜୁ ଖୋଜୁ ଏଠି ଆସିଯାଇଥିବ। ଏତିକି ହିଁ ମୁଁ ଭାବୁଥିବି, ସେତିକି ଭିତରେ ମୋ ପୁଅ ଜଣାଏ କି ସେ ଝିଅ ତା ଆଖିର ଡୋଳା ଦେଖିବାକୁ ପୁରା କଳା। ଗୋଟେ ନର୍ମାଲ ମଣିଷର ଆଖି ଦେଖିବାକୁ ଯେମିତି ଦେଖାଯାଏ ତାର ସେମିତି ନଥିଲା। ଆଖି ଖୋଲିଲେ ଯେମିତି ଦେଖାଯାଏ ଦୂରରୁ କି ତାର ଆଖି ହିଁ ନାହିଁ, ପୁରା ଡାର୍କ ଦେଖାଯାଉଥାଏ, କଳା ଦେଖାଯାଉଥାଏ। ଏ କଥାକୁ ଶୁଣିକିନା ପ୍ରଥମେ ମୋତେ ବି ବହୁତ ଡର ଲାଗେ କି ମୋ ପିଲା କାହା ବିଷୟରେ ଏମିତି କହୁଛି, ଯିଏ ଦେଖିବାକୁ ଏମିତି ଦେଖାଯାଏ। ପ୍ରଥମେ ମୁଁ ଭାବୁଥିଲି ବୋଧେ ମୋ ପିଲା ଏଠି ଏକା ରହୁଛି, ତା ସାଙ୍ଗରେ କିଏ ଖେଳିବା ପାଇଁ ପିଲା ନାହାନ୍ତି, ବୋଧେ ସେ ଏମିତି କିଛି ଇମାଜିନ୍ କରୁଛି, ଏମିତି କିଛି ଭାବୁଛି। କିନ୍ତୁ ଯେତେ ଧୀରେ ଧୀରେ ମୁଁ ତାଠୁ ସବୁ କଥା ଶୁଣିବାକୁ ଲାଗେ, ଧୀରେ ଧୀରେ ଏବେ ମୋତେ ବି ବିଶ୍ୱାସ ହେବାକୁ ଲାଗେ, କାହିଁକି ନା ତା ଆଗରୁ ବି ମୁଁ କିଛି ଏମିତି ମୁଁ ଛୋଟବେଳେ ବି ଶୁଣି ଶୁଣି ଆସିଛି, ଭୂତ ପ୍ରେତ କିମ୍ବା କିଛି ବି। ଏସବୁ କଥା ସବୁ ମୋ ପୁଅଠୁ ଶୁଣି ସାରିଲା ପରେ ପ୍ରଥମେ ଭାବେ ମୋ ହଜବେଣ୍ଡ ରାହୁଲକୁ ମୁଁ ଜଣେଇବି, କିନ୍ତୁ ମୋ ହଜବେଣ୍ଡ ବହୁତ ଟେନସନରେ ଥିଲେ। ବହୁତ ସାରା ଲସ୍କୁ ନେଇକି ସିଏ ଏବେ ତକ ଯାଏ ଭଲସେ ରିକଭର ହେଇପାରିନଥିଲେ, ଆଉ ମୁଁ ତାଙ୍କୁ ଆଉ ଗୋଟେ ଟେନସନ୍ ଦେବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ଚୁପ୍ ରହିଲି, କିଛି ଜଣେଇଲିନି। ଦେଖୁ ଦେଖୁ ଏମିତି ଗୋଟେ ଦୁଇ ଦିନ ପାର ହେଇଯାଏ। ଗୋଟେ ରାତି ମୋ ହଜବେଣ୍ଡ ମୁଁ ସମସ୍ତେ ଆମେ ଶୋଇଥାଉ। ମୋ ପୁଅ ଆଉ ମୋ ଝିଅ ଦୁଇ ଜଣ ଗୋଟେ ରୁମ୍ରେ ଶୁଅନ୍ତି, ଆମେ ହଜବେଣ୍ଡ ୱାଇଫ୍ ଗୋଟେ ରୁମ୍ରେ ଶୋଉ। ରାତି ଅଧ ହେଇଥିବ, 12ଟା ସମୟ ହେଇଥାଏ। ସେ ସମୟରେ ମୋତେ ଶୋଷ ଲାଗେ। ମୁଁ କିଚେନ୍ ରୁମ୍କୁ ଯାଏ ପାଣି ପିଇବା ପାଇଁ। ପାଣି ପିଇକି ମୁଁ ଜଷ୍ଟ ମୋ ରୁମ୍କୁ ଫେରୁଥାଏ, ସେତିକି ଭିତରେ ମୋତେ ଗୋଟେ ଛୁଆର ହସିବାର ଶବ୍ଦ ଶୁଣାଯାଏ। ବହୁତ ଧ୍ୟାନରେ ଶୁଣିବା ପରେ ମୋତେ ଜଣାପଡ଼େ କି ଇଏ ଆଉ କିଏ ନେଇ, ଇଏ ତ ମୋ ପୁଅ ହସୁଛି। ଘଡ଼ିକୁ ଯେତେବେଳେ ସମୟ ଦେଖେ, ଘଡ଼ିରେ 12ଟା 5 ବାଜୁଥାଏ। ମନକୁ ମନକୁ ମୁଁ କୋଶ୍ଚିନ୍ କରେ କି ଏତେ ରାତିରେ ମୋ ପୁଅ କାହିଁ ବା ହସୁଛି। ପ୍ରଥମେ ଭାବେ ବୋଧେ ମୋ ଦୁଇ ପିଲା ଛୁଆ ଶୋଇନାହାନ୍ତି, ଖେଳୁଛନ୍ତି ବୋଧେ। ଏହା ଭାବିକିନା ମୁଁ ଯେମିତି ଧୀରେ ଧୀରେ ଭିତରକୁ ଯାଇକି କବାଟଟିଏ ଖୋଲିଛି, ମୋତେ ଦେଖାଯାଏ ମୋ ଝିଅ ଏବେ ବେଡ଼୍ରେ ଶୋଇଛି, କିନ୍ତୁ ମୋ ପୁଅ ବେଡ଼୍ରେ ନାହିଁ। ସେମିତି ହିଁ ଅନ୍ଧାର ଥାଏ। ସେ ରାତି ଲାଇନ୍ ଚାଲି ଯାଇଥିଲା। ମୁଁ ଚାରିପଟେ ଦେଖିବାକୁ ଚେଷ୍ଟା କରେ, ଜହ୍ନର ଆଲୁଅ ଝରକା ପଟୁ ହେଇକି ପଡ଼ୁଥିଲା। ଝରକା ଆମର ସେତେବେଳେ କାଚର ଥିଲା, ଆଉ କାଚ ଆଗରେ ଗୋଟେ ପରଦା ପଡ଼ିଥିଲା। ମୁଁ ମଝି ମଝିରେ ମୋ ଝିଅକୁ ମୁଁ କହିଦେଇଥିଲି, ଅଧିକ ଯଦି ରାତି ସମୟରେ ଗରମ ଲାଗିବ ତ ଝରକାଟା କେତେବେଳେ ଟିକେ ଖୋଲି ଦେଉଥିବୁ। ତ ସେ ଝରକା ଜଷ୍ଟ ଟିକେ ନାକୁ ଖୋଲା ହେଇଥିଲା। ଝରକା ଖୋଲିବା ଦ୍ୱାରା ଜହ୍ନର ଯେଉଁ ଲାଇଟ୍ଟା ପଡ଼ୁଥିଲା ଘର ଭିତରେ, ତା ଦ୍ୱାରା ମୋତେ ଯେତିକି ଦେଖାଯାଉଥିଲା, ମୋତେ ଜଣାପଡ଼େ କି ମୋ ପୁଅ କାନ୍ଥର ଗୋଟେ କଣରେ ବସିକିନା କେଜାଣି କାହିଁ ସିଏ ଗୋଟେ ପଟକୁ ଅନେଇକିନା ଗୁଣୁ ଗୁଣୁ ହେଉଛି, କେତେବେଳେ ହସୁଛି ତ କେତେବେଳେ କଥାବାର୍ତ୍ତା ହେଉଛି। ମୋତେ ଏସବୁ ଭଲ ଲାଗେନି। ଭିତରୁ ମୁଁ ଟିକେ ଡରି ଯାଇଥିଲି। ମୋର ହିମ୍ମତ ବି ହେଉନଥାଏ କି ମୋ ପିଲାକୁ ମୁଁ ଡାକିବି କିମ୍ବା କିଛି କହିବି। କିନ୍ତୁ ମା ହିସାବରେ ତ ଗୋଟେ ପୁଅକୁ ତ ମୁଁ ଏକା ଏମିତି କେବେ ଛାଡ଼ିପାରିବିନି। ଏହା ଭାବିକିନା ମୋ ପୁଅକୁ ମୁଁ ହିମ୍ମତରେ ଡାକେ, ଅର୍ଜୁନ, କ'ଣ ତୁ ଶୋଇନୁ ଏବେ ତକ ଯାଏ? ସେଠି କ'ଣ କରୁଛୁ? ଯେମିତି ଏତିକି କହିଛି, କେଜାଣି କାହିଁ ମୋ ପୁଅ ଯାହା ସହ କଥାବାର୍ତ୍ତା ହେଉଥିଲା ଏବେ ସେ ଚୁପ୍ ହେଇଯାଏ, ଆଉ ଅଚାନକ ସେ ମୋ ପଟକୁ ଦେଖେ ଆଉ ମୋତେ କୁହେ, ମା, ମୁଁ ସେଇ ଝିଅ ସାଙ୍ଗରେ କଥାବାର୍ତ୍ତା ହେଉଛି, ଯେଉଁ ଝିଅ ମୋତେ ଆମ ଘର ବାହାରେ ଯେଉଁ ନିମ୍ବ ଗଛଟା ଅଛି, ସେ ଗଛ ପାଖକୁ ସେ ସବୁବେଳେ ମୋ ସାଙ୍ଗରେ ଖେଳିବା ପାଇଁ ଆସେ। ଆଉ କେଜାଣି କାହିଁ ସେ ଝିଅ ବହୁତ ଦୁଃଖରେ ଅଛି, ବହୁତ କାନ୍ଦୁଛି, ଯାହାକୁ ଶୁଣି ମୋତେ ଭଲ ଲାଗୁନି। ମୁଁ ସେଇଥିପାଇଁ ତା ସହ କଥାବାର୍ତ୍ତା ହେଉଥିଲି। ତମେ ଟିକେ ଭାବିକି ଦେଖ, ଗୋଟେ 6-7 ବର୍ଷର ଛୁଆ ସିଏ ଏତେ ଡିଟେଲରେ ତା ମାଆକୁ ବୁଝେଇ ପାରୁଛି, କହିପାରୁଛି କି ଆକ୍ଚୁଆଲି ତା ସହ କ'ଣ ହେଉଛି। ଯେତେବେଳେ ମୁଁ ମୋ ପୁଅ କଥା ଶୁଣେ, ପ୍ରଥମେ ମୋତେ କିଛି ବୁଝିପାରେନି, ମୁଁ କ'ଣ କହିବି। ଏସବୁ କଥା ଶୁଣିକି ମୋତେ ବେଶୀ ଡର ଲାଗୁଥିଲା। ମୋ ପୁଅକୁ ମୁଁ କିଛି ସମୟ ଦେଖେ ତ ମୋ ଝିଅକୁ କିଛି ସମୟ ଦେଖୁଥିଲି। ଆଉ ମୋ ପୁଅ ଯୁଆଡ଼େ ଦେଖୁଥିଲା, ମୁଁ ସେପଟେ ଦେଖିକି ବି ଚେଷ୍ଟା କରୁଥାଏ କି କ'ଣ ସତରେ ସେପଟେ କିଏ ଅଛି, କିନ୍ତୁ ମୋତେ ସେଠି କିଏ ବି ଦେଖାଯାଉନଥିଲେ। ମୁଁ ମୋ ପୁଅକୁ କୁହେ ବି କି ତୁ କେଉଁ ଝିଅ କଥା କହୁଛୁ, ଆଉ କାହିଁ କାହିଁ ମୋତେ ତ କିଏ ଦେଖାଯାଉନାହାନ୍ତି। ମୋ ପୁଅ କୁହେ, ମା ହେଇଠି ଏଇଠି ପାଖରେ ମୋର ଠିଆ ହେଇଛି। କିଛି ସମୟ ଏମିତି ମୁଁ ସେଠି ଠିଆ ହେଇକିନା ମୋ ପୁଅକୁ ଦେଖୁଥିବି, ବୁଝିବାକୁ ଚେଷ୍ଟା କରୁଥାଏ କି ଆକ୍ଚୁଆଲି ସେ ରୁମ୍ରେ କିଏ ଅଛି। କେଜାଣି କାହିଁ ମୋତେ କିଛି ଠିକ୍ ଲାଗେନି। ସେଥିପାଇଁ ମୁଁ ସେଠି ଠିଆ ହେଇକି ମୋ ମନରେ ଭଗବାନଙ୍କୁ ଡାକିବାକୁ ଲାଗିଯାଏ। ତା ଆଗରୁ ଗୋଟେ କଥା କହିବାକୁ ମୁଁ ଭୁଲିଗଲି। ଯେଉଁ ସମୟରେ ମୋ ପୁଅକୁ ମୁଁ ପ୍ରଥମ ଥର ଦେଖିଥିଲି, ସେ ସମୟରେ ମୋ ପୁଅ ବି ସେ ସେମ୍ ଟୁ ସେମ୍ ସେମିତି ଦେଖାଯାଉଥିଲା, ଯେଉଁ ସମୟରେ ମୋ ପୁଅ ସେ ଝିଅର ଆଖି ବିଷୟରେ କଥା କହୁଥିଲା। ଦେଖିବାକୁ ତା ଆଖି ପୁରା କଳା ଥିଲା। ଏବେ ଠିକ୍ ସେଇ ସମୟରେ ବି, ରାତି ସମୟରେ ବି ମୋତେ ଏମିତି ଲାଗୁଥିଲା କି ମୋ ପୁଅର ଆଖି ପୁରା କଳା ଦେଖାଯାଉଛି। ବୋଧେ ଅନ୍ଧାରରେ ମୋତେ ସେମିତି ଦେଖାଯାଉଥିବ, କିନ୍ତୁ ମୋତେ ସେମିତି ଦେଖାଯାଉଥିଲା। ତ ଯେଉଁ ସମୟରେ ମୁଁ ଭଗବାନଙ୍କୁ ଡାକୁଥାଏ, କେଜାଣି କାହିଁ ମୋ ପୁଅ ଅଚାନକ ସେ କୁହେ, ମା ତମେ କ'ଣ କରିଲ? ମୁଁ କୁହେ, କ'ଣ ହେଲା ବେଟା, ମୁଁ ତ ସେମିତି କିଛି କରିନି, ମୁଁ ତ ଏଇଠି ଠିଆ ହେଇଛି। ନା, ମୋ ସାଙ୍ଗ ଏଠୁ ଚାଲିଗଲା, ସେ ଉଡ଼ିକି ଚାଲିଗଲା ସେ ନିମ୍ବ ଗଛ ଉପରକୁ। ଯେତେବେଳେ ଏ କଥା ମୁଁ ଶୁଣେ, ମୁଁ ଭିତରୁ ଏତେ ଡରିଯାଏ, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକିନା ଯାଏ ଆଉ ଝରକାଟିକୁ ବନ୍ଦ କରିଦିଏ। ମୋ ପୁଅ ଆଉ ମୋର ଝିଅକୁ ଦୁଇ ଜଣଙ୍କୁ ମୁଁ ଉଠାଏ, ସେଠୁ ନେଇକିନା ମୁଁ ଚାଲିଯାଏ ମୋ ରୁମ୍କୁ। ମୋ ହଜବେଣ୍ଡ ଶୋଇଥାନ୍ତି, ମୁଁ କିଛି ବି କୁହେନି ଆଉ ମୋ ପିଲା ଛୁଆ ଦୁଇ ଜଣଙ୍କୁ ମୋ ପାଖରେ ଶୁଏଇ ଦିଏ। ମୁଁ ସେ ଦୁଇ ଜଣଙ୍କୁ କିଛି କହିବା ଆଗରୁ ମୋ ଝିଅ ମୋତେ ପଚାରେ, କ'ଣ ହେଲା ମା, ମୋତେ ଏଠୁ ଉଠେଇକି ଆଣିଦେଲ? ମୁଁ ମୋ ଝିଅକୁ ଜଣାଏ କି ମୁଁ ସକାଳୁକୁ ତୋତେ ସବୁ କିଛି କହିବି, ଏବେ ତମେ ଶୋଇପଡ଼। ସକାଳ ହୁଏ, ସକାଳୁ ସକାଳୁ ସବୁଦିନ ପରି ମୋ ହଜବେଣ୍ଡ ଚାଲିଯାଆନ୍ତି, ସେ ତାଙ୍କ କାମରେ ବାହାରି ଯାଆନ୍ତି। ମୋ ପୁଅ ଆଉ ମୋ ଝିଅ ସେଇ ରୁମ୍ରେ ବସିକିନା ସେ ଏବେ ପାଠ ପଢ଼ୁଥିଲେ। ମୁଁ ମୋ ଝିଅକୁ କହିଦେଇଥାଏ କି ତୋ ଭାଇକୁ ଟିକେ ଦେଖୁଥିବୁ, ଯଦି ସେ କୁଆଡ଼େ ଯିବ ତାହେଲେ ଯିବାକୁ ଦେବୁନୁ, ଆଉ ଯଦି କଥା ଶୁଣୁନି ତାହେଲେ ମୋତେ ଡାକିବୁ। ଏହା ଭାବିକିନା ମୁଁ ଚାଲିଯାଏ, ମୋର ନିଜର କାମ କରୁଥାଏ। ଆଉ ମୋ ଦୁଇ ପିଲା ରୁମ୍ରେ ବସିକି ପାଠ ପଢ଼ୁଥିଲେ। ସେଦିନ ପୁରା ଏମିତି ପାଠ ପଢ଼ାପଢ଼ି କିମ୍ବା ସ୍କୁଲ ଯିବାଟା କିମ୍ବା ନର୍ମାଲ ଯେମିତି ମୋ ପିଲାମାନେ ସବୁଦିନ କରୁଥିଲେ ସେମିତି ହିଁ ହେଇଯାଏ। ସନ୍ଧ୍ୟା ପାଖାପାଖି ବି ଆମର ଦୁଇଟା ପିଲା ବସିକିନା ପାଠ ପଢ଼ନ୍ତି। ମୋ ଝିଅ ନାଁ ଥିଲା ଶ୍ରିୟା। ଶ୍ରିୟା ଆଉ ଅର୍ଜୁନ ଦୁଇ ଜଣ ମିଶିକିନା ପାଠ ପଢ଼ୁଥିଲେ। ମୁଁ ବସିକିନା ବାହାର ରୁମ୍ରେ ଟିଭି ଦେଖୁଥିଲି। ଅଚାନକ ସେ ମୋ ଝିଅର ବହୁତ ଜୋରରେ ସାଉଣ୍ଡ ଆସେ। ସେ ସାଉଣ୍ଡକୁ ଶୁଣିକି ମୁଁ ଦୌଡ଼ିକିନା ରୁମ୍ ଭିତରକୁ ଚାଲିଯାଏ, କ'ଣ ହେଲା ଭାବିକି। ଯେମିତି ସେ ରୁମ୍କୁ ଯାଇଛି, ମୋ ଝିଅ ଶ୍ରିୟା ବସିକି ସେଠି ବହୁତ ଜୋରେ ଜୋରେ କାନ୍ଦୁଛି। ମୁଁ ତାକୁ ପଚାରେ, କ'ଣ ହେଲା, ଏତେ ଜୋରେ କାହିଁକି କାନ୍ଦୁଛୁ? ମୋ ଝିଅ ମୋତେ ଜଣାଏ କି ମା, ମୁଁ ଏଇଠି ବସିଥିଲି, ପାଠ ପଢ଼ୁଥିଲି, ଅଚାନକ ସେ କେଜାଣି କିଏ ଗୋଟେ ଯେମିତି ଲାଗିଲା ମୋତେ ମୋ ମୁଣ୍ଡର ବାଳକୁ ଧରିକିନା ସିଏ ଏତେ ଜୋରେ ଉପରକୁ ଟାଣିଲା, ଯାହାଦ୍ୱାରା ମୁଁ ବସି ବସୁ ଠିଆ ହେଇଗଲି। ଆଉ ଯେମିତି ମୁଁ କିଛି ରିଆକ୍ଟ କରିଥିବି, କିଛି ବୁଝିବାକୁ ଚେଷ୍ଟା କରିଥିବି, ମୋତେ ଏମିତି ଲାଗେ ଯେମିତି ମୋ ପିଠିରେ କିଏ ଜଣେ ବହୁତ ଜୋରେ ରାମ୍ପୁଡ଼ି ଦେଲା, ଯାହାଦ୍ୱାରା ମୋତେ ବହୁତ କଷ୍ଟ ହେଲା। ଆଉ ଯେମିତି ମୁଁ ସେ କଷ୍ଟକୁ ଅନୁଭବ କରିକି ଚିଲେଇଛି, ଅଚାନକ ସେ ଯିଏ ବି ମୋ ମୁଣ୍ଡର ବାଳକୁ ଧରିଥିଲା ସେ ଏବେ ଛାଡ଼ିଦେଲା। ମା, ଟିକେ ଦେଖ ତ ମୋ ପିଠି କ'ଣ ହେଇଛି, କେଜାଣି କାହିଁ ମୋତେ ବହୁତ ଜୋରେ ପୋଡ଼ୁଛି, କଷ୍ଟ ହେଉଛି। ଏହାକୁ ଶୁଣିକିନା ଯେମିତି ମୁଁ ମୋ ଝିଅର ପିଠିକୁ ଦେଖିବାକୁ ଯାଇଛି, ମୋତେ ଦେଖାଯାଏ ଚାରିଟା ଆଙ୍ଗୁଳିର ନିଶାନ, ମାନେ ଏମିତି ଚିହ୍ନ ଯେମିତି କିଏ ଚାରିଟା ଆଙ୍ଗୁଳିରେ ରାମ୍ପିବାକୁ ଚେଷ୍ଟା କରୁଛି। ମୋର ସାଙ୍ଗେ ସାଙ୍ଗେ ମୋ ପୁଅ ପଟେ ନଜର ପଡ଼େ, କାହିଁକିନା ସେମାନେ ଦୁଇ ଭାଇ ଭଉଣୀ ଆଗରୁ ବି ବହୁତ ଝଗଡ଼ା ଝାଣ୍ଟି ହେଇଛନ୍ତି। କିନ୍ତୁ ମୋ ଝିଅର ପିଠିରେ ଏତେ ଜୋରେ ମାଡ଼ ବାଜିଥିଲା, ଏତେ ଜୋରେ କିଏ ଜଣେ ରାମ୍ପି ଦେଇଥିଲା, ତାକୁ ଦେଖିକି ଏତିକି ତ ଲାଗୁଥିଲା କି ମୋ ପିଲା ତ ଏହା କରିପାରିବନି, ମୋ ପୁଅ ଏତେ ଖରାପ ରାମ୍ପୁଡ଼ା ରାମ୍ପୁଡ଼ି ପାରିବନି। ମନରେ ବାରମ୍ବାର କୋଶ୍ଚିନ୍ ଆସୁଥିଲା, ଏମିତି କଲା ତ କଲା କିଏ? ମୋ ଝିଅ ବି ତାକୁ ଦେଖିନି, ତାକୁ ଖାଲି ଅନୁଭବ ହେଉଥିଲା ଯାହା ବି ତା ସହ ଘଟିଗଲା। ସେତିକି ଭିତରେ ମୋ ପୁଅ କୁହେ, ମା, ସେଇ ଝିଅ ଆସିଥିଲା, ସେଇ ନାଲି ଡ୍ରେସ୍ରେ ଫଟା ଡ୍ରେସ୍ ଯିଏ ପିନ୍ଧିଥିବା ଝିଅଟିଏ, ସେହି ଆସିଥିଲା। ତମେ ମୋ କଥାକୁ ବିଶ୍ୱାସ କର। ସେ ଆସିଲା, ପ୍ରଥମେ ଦିଦିର ପଛପଟେ ଏଠି ବସିଥିଲା ଆଉ ମୋ ପାଖ ମୋତେ ଦେଖିକିନା ହସିଲା। କେଜାଣି କାହିଁ ଅଚାନକ ସେ ଦିଦିର ବାଳକୁ ଧରିକିନା ସେ ବହୁତ ଜୋରେ ଉପରକୁ ଉଠେଇ ଦିଏ ଆଉ ରାଗିକିନା ସେ ତା ପିଠିକୁ ରାମ୍ପୁଡ଼ି ପକାଏ। ଆଉ ଯେମିତି ଦିଦି ବହୁତ ଜୋରେ ଚିଲେଇଲା, ସେ ପୁଣି ଥରେ ଉଡ଼ିକିନା ସେଇ ନିମ୍ବ ଗଛ ଉପରକୁ ଚାଲିଗଲା। ଏସବୁ କଥାକୁ ଶୁଣିକିନା ମୋତେ ଏତେ ଭିତରୁ ରାଗ ଲାଗୁଥିଲା। ମୁଁ ମୋ ପୁଅକୁ କୁହେ, କାହିଁକି ବେକାରିଆ କଥା ଆଗ ସବୁ କହୁଛୁ? 4-5 ଦିନ ହେଲାଣି ପରେଶାନ କରିକି ରଖିଛୁ। କିଏ ଗୋଟେ ଝିଅ ଦେଖାଯାଉଛି, ଖାଲି ତତେ ହିଁ ଦେଖାଯାଉଛି, କାହିଁ ତୋ ଭଉଣୀକୁ ଦେଖାଗଲାନି? କାହିଁ ମୋତେ ଦେଖାଗଲାନି? ମୁଁ ଜାଣିଛି ଏସବୁ କାମ ତୋର, ତୁ ହିଁ କରିଛୁ ଏମିତି। ଭଲରେ ଭଲରେ ମାନିଯା, ନହେଲେ ବହୁତ ମାଡ଼ ଖାଇବୁ। ମୋ ପୁଅ ମୋତେ ବହୁତ କିଛି କୁହେ କି ମା, ସତରେ ମୁଁ କିଛି କରିନି, ବିଶ୍ୱାସ କର। ମୁଁ କାହିଁକି କରିବି? ଯଦି ମୁଁ କିଛି କରିଥିବି ତାହେଲେ ମୋ ହାତ ଚେକ୍ କର। ଆଉ ମୁଁ ତ ଏତେ ଦୂରରେ ବସିଥିଲି, ଦିଦି ତ ପାଖାପାଖି 5 ମିଟର 10 ମିଟର ଦୂରରେ ବସିଛି। ଏତେ ଦୂରରେ ମୁଁ ସାଙ୍ଗେ ସାଙ୍ଗେ ଯାଇକିନା ମୁଁ ଆସିଯିବି, ଦିଦିକୁ ଜଣାପଡ଼ିବନି ତ? ଏତିକି କହିକି ଯେମିତି ମୋ ପିଲାକୁ ମୁଁ ଟିକେ ନାକୁ ବାଡ଼ାବାଡ଼ି କରିବାକୁ ଯାଉଥିଲି, ସେତିକି ଭିତରେ ମୋ ଝିଅ କୁହେ, ମା, ଅର୍ଜୁନ ସତ କହୁଛି, ସିଏ କରିନି ଏସବୁ, ସିଏ ତ ମୋ ସାମ୍ନାରେ ବସିଛି ଆଉ ମୋ ପଛପଟୁ ହେଇଛି। ଯଦି ସେ କରିଥାନ୍ତା ତାହେଲେ ମୋତେ କ'ଣ ଜଣାପଡ଼ିନଥାନ୍ତା? ଆଉ ଏଇସବୁ କଥା କହୁ କହୁ ମୋ ଝିଅ କଣ୍ଟିନ୍ୟୁ କାନ୍ଦୁଥାଏ, କାହିଁକିନା ତାକୁ କଷ୍ଟ ହେଉଥିଲା। ମୁଁ ଦୌଡ଼ିକିନା ଯାଏ, ଯାହା ବି ଟିକେ ବହୁତ ମଇଲମ ଥିଲା ଘାରେ ଲଗେଇବା ପାଇଁ, ମୁଁ ସେଇଟା ଆଣିକି ତା ପିଠିରେ ଲଗେଇ ଦିଏ ଆଉ କୁହେ ତାକୁ କି ଧୀରେ ଧୀରେ ଠିକ୍ ହେଇଯିବ, ବୋଧେ ବିଲେଇ ଫିଲେଇ କିଏ ଆସିଥିବ ଘରକୁ, ସେ ତୋତେ ରାମ୍ପି ଦେଇଥିବ, ତୁ ତୋ ଭାଇ କଥା ଶୁଣିବା ଦରକାର ନାହିଁ। ଏହା ଭାବିକିନା ସେଦିନ ସେ ସେ କଥାଟାକୁ ଯେମିତି ହେଲେ ଆଗେଇ ଦେଲେ। ସେଦିନ ତାଙ୍କ ପିଲା ଛୁଆକୁ ବୁଝେଇକିନା ରେଷ୍ଟ କରେଇକିନା ସେ ସେଠୁ ତାଙ୍କ ରୁମ୍ରୁ ବାହାରି ଯାଆନ୍ତି ଆଉ ବାହାରେ ବସିକିନା ଭାବୁଥାନ୍ତି ସେଇ ଗଛ ପଟକୁ ଦେଖିକିନା, ଏମିତି କାହିଁକି ହେଉଛି ମୋ ପିଲା ସହ, ଆମେ କ'ଣ ଦୋଷ କରିଛୁ? ଆଉ ଏତିକି ଭିତରେ ସିଏ ତାଙ୍କ ନିଜକୁ କୁହନ୍ତି କି ଆଜି ମୋ ହଜବେଣ୍ଡ ଆସିଲେ ଏ କଥା ମୁଁ ଜଣେଇବି, କାହିଁକି ବହୁତ ଡେରି ହେଇଗଲେ ଖରାପ ହେବ। ଏହା ଭାବିକିନା ସେ ଅପେକ୍ଷା କରନ୍ତି ତାଙ୍କ ହଜବେଣ୍ଡଙ୍କର। କିଛି ସମୟ ପରେ, କିଛି ଘଣ୍ଟା ପରେ ତାଙ୍କ ହଜବେଣ୍ଡ ଆସନ୍ତି। ତାଙ୍କ ହଜବେଣ୍ଡ ଦୂରରୁ ଆସିବା ସମୟରେ ସେ ଜାଣି ଯାଇଥିଲେ କି ତାଙ୍କ ହଜବେଣ୍ଡ ବହୁତ ମଦ ପିଇଛନ୍ତି। ଯେମିତି ତାଙ୍କ ହଜବେଣ୍ଡ ଘର ପାଖରେ ପହଞ୍ଚିଛନ୍ତି, ସେ କୁହନ୍ତି, ତମେ ଏବେ ଡେଲି ଡେଲି ମଦ ପିଇକି କାହିଁକି ଆସୁଛ? ତମେ ଜାଣିଛ ଆମର ସିଚୁଏସନ୍ ଏବେ ଭଲ ନାହିଁ, ଆମକୁ ବହୁତ ସାରା ଟଙ୍କା ଦରକାର, ଆମର ଲୋନ୍ ଚାଲିଛି ବହୁତ ସାରା, ତମେ ଏମିତି ପିଇକି ଆସିଲେ କେମିତି ସେସବୁକୁ ଆମେ ସୁଝିବା? ମୋ ହଜବେଣ୍ଡ ମୋତେ ଗାଳି ଦିଅନ୍ତି ଆଉ ଚୁପ୍ ସେ ଘରକୁ ଚାଲିଯାଆନ୍ତି। ସେଦିନ ମୋ ହଜବେଣ୍ଡ ବହୁତ ପିଇ ଦେଇଥିଲେ। ମୁଁ କିଛି ସମୟ ବସି ଭାବିଲି କ'ଣ ମୋ ହଜବେଣ୍ଡକୁ ମୁଁ ଜଣେଇବି ଯାହା ବି ଘଟଣା ଘଟୁଛି। କିଛି ସମୟ ଭାବିଲା ପରେ ମୁଁ ଭାବି କି ବହୁତ ଦୁଃଖ ଅଛି ମୋ ହଜବେଣ୍ଡ ଉପରେ, ବହୁତ ପ୍ରେସର ଅଛି, ତାଙ୍କୁ ଏସବୁ କଥା କହିକି ଆଉ ପ୍ରେସର ପକାଇବାକୁ ମୁଁ ଚାହୁଁନି। ଏହା କହିକିନା ମୁଁ ମୋ ହଜବେଣ୍ଡକୁ ଜଣାଏନି କିଛି। ସେଦିନ ରାତିରେ ମୋ ହଜବେଣ୍ଡ ଶୋଇପଡ଼ନ୍ତି ଆଉ ମୁଁ ବି କିଛି ସମୟ ପରେ ଶୋଇପଡ଼େ। ସେଦିନ ରାତିରେ ବି ସେଇ ସେମ୍, ଠିକ୍ 12ଟା 5-10 ହେଉଥିବ, ଅଚାନକ ସେ ମୋ ପୁଅର ଏବେ ଶବ୍ଦ ଶୁଣାଯାଏ ବହୁତ ଜୋରେ। ଯେମିତି ମୁଁ ଦୌଡ଼ିକିନା ମୋ ପୁଅର ରୁମ୍କୁ ଯାଇଛି, ମୁଁ ସେଠି ଦେଖେ ମୋ ପୁଅ ତଳେ ପଡ଼ିଛି ଆଉ ବହୁତ ଜୋରେ କାନ୍ଦୁଛି। ମୁଁ ମୋ ପୁଅକୁ ପଚାରେ କ'ଣ ହେଲା? ମୋ ପୁଅ ମୋତେ ଜଣାଏ କି ମା, ସେଇ ଝିଅ ଆସିଥିଲା ଆଉ ସେଇ ଝିଅ ସବୁଦିନ ରାତିରେ ଆସେ, ମୋ ପାଖରେ ହିଁ ଶୁଏ, ମୋ ସାଙ୍ଗରେ କଥାବାର୍ତ୍ତା ହୁଏ, ମୋତେ ଖେଳିବାକୁ ଡାକେ ଆଉ ସବୁବେଳେ ଗୋଟେ କଥା ହିଁ କୁହେ କି ଚାଲ ମୋ ସାଙ୍ଗରେ, ମୁଁ ତୁମକୁ ନେବାକୁ ଆସିଛି, ଆମେ ମିଶିକି ଖେଳିବା। ଯେତେବେଳେ ଏମିତି ସେ କହିଲା, ମୁଁ ତାକୁ ମନା କରିଦେଲି କି ନା, ମୁଁ କୁଆଡ଼େ ଯିବିନି। ସେ ରାଗରେ ମୋତେ ଗୋଟେ ଏମିତି ଲାତ ମାରିଲା, ଯାହାଦ୍ୱାରା ମୁଁ ଖଟ ଉପରୁ ତଳେ ପଡ଼ିଗଲି। ଆଉ ତଳେ ପଡ଼ିଗଲା ପରେ ମୋ ଆଣ୍ଠୁରେ ଟିକେ ମାଡ଼ ବାଜିଗଲା, ଯାହାଦ୍ୱାରା ମୋତେ ବହୁତ କଷ୍ଟ ହୁଏ। ସେଥିପାଇଁ ମୁଁ କାନ୍ଦୁଛି ମା, କେଜାଣି କାହିଁ ମୋତେ ବହୁତ ଡର ଲାଗୁଛି ମା, ତମେ ଛାଡ଼ିକି ଯାଅନି ମୋତେ। ଯେମିତି ଏସବୁ କଥା ମୋ ପୁଅର ମୁହଁରୁ ଶୁଣେ, ମୁଁ କିଛି ବୁଝିପାରୁନଥିଲି ମୁଁ ଆ ପଛରେ କାରଣ କ'ଣ, ମୁଁ କ'ଣ କରିବି, କେମିତି ଏସବୁ ବିପଦରୁ ବାହାରକୁ ବାହାରିବି। ମୋର ଦୁଇଟା ପିଲା ସାଙ୍ଗରେ କେବେ ନା କେବେ କିଛି ନା କିଛି ଘଟଣା ଘଟୁ ହିଁ ଥିଲା। କେତେବେଳେ କାହାର ଗୋଡ଼ରେ ମାଡ଼ ବାଜିଯାଏ ତ କେତେବେଳେ କାହାର ପିଠିରେ କିଏ ରାମ୍ପି ଦେଉଛି, ତ କେତେବେଳେ ସିଏ ଚାଲୁ ଚାଲୁ କିମ୍ବା ଦୌଡ଼ୁ ଦୌଡ଼ୁ ପଡ଼ିଯାଉଛି। ଦେଖିବାକୁ ଗଲେ କିଛି ନା କିଛି ଦୁର୍ଘଟଣା ଗୋଟେ ନା ଗୋଟେ ଘଟୁ ହିଁ ଥିଲା। ଆଉ କିଛି ଦିନ ହେଲାଣି ରାତି ସମୟରେ ଅଚାନକ ସେ କେମିତି କେଜାଣି କେତେବେଳେ ଆମର କଂସା ପଡ଼ିଯାଏ ତ କେତେବେଳେ ଥାଳି ପଡ଼ିଯାଏ ତ କେତେବେଳେ ଗିନା ପଡ଼ିଯାଏ ନିଜେ ନିଜେ। ଆଜି ତକ ଯାଏ ଆଗରୁ କେବେ ଏମିତି ହେଇନଥିଲା, କିନ୍ତୁ ଏଇ 10-15 ଦିନ ହେବ ଏଇ ଜିନିଷ କଣ୍ଟିନ୍ୟୁ ହେଉଛି। ତାପରେ ମୋ ପୁଅ ଯାହା କହୁଛି, ମୋ ଝିଅ ସହ ଯାହା ଘଟିଲା, ଧୀରେ ଧୀରେ ଯେମିତି ଲାଗୁଛି ଏ ଘରେ ଆମ ଚାରି ଜଣକୁ ଛାଡ଼ିକିନା ଆଉ ଗୋଟେ କିଏ ତ ଅଛି, ଯାହାକୁ ମୋ ପୁଅ ହିଁ ଖାଲି ଦେଖିପାରୁଛି, ଆମେ ତାକୁ ଦେଖିପାରୁନୁ। ସେଦିନ ରାତିରେ ମୁଁ ଆଉ ମୋ ପିଲା ଛୁଆକୁ ନେଇକିନା ମୋ ରୁମ୍କୁ ଯାଏନି, ମୁଁ ସେମାନଙ୍କ ସାଙ୍ଗରେ ହିଁ ଶୋଇପଡ଼େ, ଯାହାଦ୍ୱାରା ସେମାନଙ୍କୁ ଡର ନ ଲାଗିବ। ସକାଳ ଯେମିତି ହେଇଛି, ମୋ ହଜବେଣ୍ଡ ତ କାମ ଚାଲିଗଲେ, ମୋ ଝିଅ ସ୍କୁଲ ଚାଲିଯାଏ। ମୋ ପୁଅକୁ ମୁଁ ପଚାରେ, ତୁ ଯାହାକୁ ଦେଖୁଛୁ ସେ ଦେଖିବାକୁ କେମିତି ଦେଖାଯାଏ? ମୋ ପୁଅ ମୋତେ ଗୋଟେ କାଗଜ ଆଉ ପେନସିଲ୍ କିମ୍ବା ପେନ୍ ଯାହା ବି, ତା ଦେହରେ ଗୋଟେ ଡ୍ରଇଂ ବନେଇକି ଦିଏ। ମୋ ପିଲାର ଡ୍ରଇଂ ତ ଏତେ ଭଲ ନଥିଲା, କିନ୍ତୁ ସେ ଡ୍ରଇଂରେ ଯାହା ଦେଖେଇବାକୁ ଚାହୁଁଥିଲା ମୋତେ କ୍ଲିଅର୍ ସବୁ ଦେଖାଯାଉଥିଲା। ପ୍ରଥମେ ଡ୍ରଇଂରେ ସିଏ ଗୋଟେ ଗଛ ବନାଏ ଆଉ ସେ ଗଛକୁ ସଠିକିନା ଗୋଟେ ଘର ବନାଏ। ସେ ଗଛର ଆଖପାଖରେ ଗୋଟେ ନାହିଁ, ଦୁଇଟା ନାହିଁ, ତିନିଟା ଝିଅ କିମ୍ବା ତିନିଟା ଛୁଆ ସେଠି ଠିଆ ହେଇଛନ୍ତି ଆଉ ତିନି ଜଣଙ୍କର ଆଖି ଦେଖିବାକୁ ପୁରା କିଟି କିଟି କଳା ଦେଖାଯାଉଛି। ସେ ଫଟୋକୁ ଦେଖିକି ମୋତେ ଡର ଲାଗୁଥିଲା, ଯଦି ସେ ଫେସ୍ ଟୁ ଫେସ୍ ଆସିଯିବ ତାହେଲେ କେତେ ନ ଡର ଲାଗିବ, ଏହା ଭାବିକିନା ମୋତେ ବେଶୀ ଡର ଲାଗୁଥିଲା। ମୋ ପିଲା ବନେଇ ସାରିଲା ପରେ ମୋତେ ଜଣାଏ କି ଏଇ ତିନି ଜଣ ସେ ଗଛ ପାଖରେ ବୁଲୁଛନ୍ତି। ମୁଁ ଯେତେବେଳେ ବି ଗଛ ପାଖରେ ଖେଳାବୁଲା କରୁଥାଏ କିମ୍ବା ସେ ଗଛ ଆଖପାଖରେ ବସିଥାଏ, ସେ ତିନି ଜଣ ମୋତେ ଦେଖାଯାଆନ୍ତି। ଆଉ ତିନି ଜଣ ଯାକ ଏକା ସମୟରେ ମୋତେ ହାତର ଇସାରାରେ ଯେମିତି ତାଙ୍କ ପାଖକୁ ଡାକୁଥାନ୍ତି। ଏ କଥାକୁ ଶୁଣିକିନା ତମେ ବିଶ୍ୱାସ କରିବନି, ମୋ ଗୋଡ଼ ହାତ ଥରୁଥିଲା, ମୁଁ ଝାଳ ଝାଳ ହେଇଯାଇଥିଲି, ମୋତେ ଭିତରୁ ବହୁତ ଡର ଲାଗୁଥିଲା। ଏବେ ଏମିତି ସିଚୁଏସନ୍ ଆସିଯାଇଥିଲା ଯେମିତି ମୋ ପିଲାକୁ ମୁଁ 24 ଘଣ୍ଟା କବାଟ ବନ୍ଦ କରି ଘର ଭିତରେ ରଖୁଥିଲି। ସବୁ ଝରକା କବାଟ ସବୁ ବନ୍ଦ ରହୁଥିଲା। ଗୋଟେ ଦିନ କିଛି କାରଣରୁ କବାଟଟା ଖୋଲା ଥିଲା, ସନ୍ଧ୍ୟା 5ଟା 6ଟା ବାଜୁଥାଏ। ମୁଁ ମୋ ପୁଅକୁ ପୁରା ଘର ଚାରିପଟେ ଖୋଜେ, କିନ୍ତୁ ମୋ ପୁଅକୁ ମୁଁ କେଉଁଠି ବି ପାଏନି। ଯେମିତି ମୁଁ ବାହାରକୁ ଯାଇକି ଦେଖିଛି, ମୋତେ ଦେଖାଯାଏ ସେ ନିମ୍ବ ଗଛର ମୂଳ ପାଖରେ ମୋ ପୁଅ ବସିକିନା ସେଠି ମାଟି ଖୋଳୁଛି। ପ୍ରଥମେ ମୋ ପୁଅକୁ ମୁଁ ବାହାରୁ କିମ୍ବା ଘରର ଦାଣ୍ଡରୁ ଚିଲେଇକିନା ମୁଁ ତାକୁ କୁହେ, ବାବୁରେ ସେଠି କ'ଣ କରୁଛୁ, କାହିଁକି ମାଟି ହାତ ହେଉଛୁ, ଦେହ ଖରାପ ହେଇଯିବ, ପଳିଆ ଏପଟେ। ମୋ ପୁଅ ଯାହା କହିଲା ତାକୁ ଶୁଣିଲେ ଆଜି ବି ମୋତେ ମନେ ପଡ଼ିଯାଏ କି ସେ ସମୟରେ ମୋ ପୁଅ ଏମିତି କେମିତି କହିପାରିଲା। ମୋ ପୁଅ ମୋତେ ଗୋଟେ ଏମିତି ଡରାବନା ଭଏସରେ କୁହେ କି ମା, ସେ ତିନି ଜଣ ଏଇ ଗାଢ଼ା ଭିତରେ ଅଛନ୍ତି, ଏ ମାଟି ତଳେ ଅଛନ୍ତି, ମୁଁ ସେମାନଙ୍କୁ ବାହାର କରୁଛି, ସେମାନେ ମୋ ସହ ଖେଳିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ ବାହାର କରିବାକୁ ଦିଅ, ତମେ ଚାଲିଯାଅ ଘରକୁ, ମୁଁ ବାହାର କରିବି, ତାଙ୍କ ସହ ଖେଳିବି, ତାପରେ ମୁଁ ନିଜ ଘରକୁ ଆସିଯିବି, ତମେ ଟେନସନ୍ ନିଅନି, ତମେ ଘରକୁ ଚାଲିଯାଅ। ଏ କଥା ଶୁଣିଲା ପରେ ଯେମିତି ମୋତେ ଲାଗେ ମୋ ପାଦ ତଳୁ ମାଟି ଖସିଗଲା କି ମୋ ପିଲା କ'ଣ କହୁଛି ଆଉ ଏମିତି କାହିଁକି କହୁଛି, କିଏ ଅଛି ସେ ମାଟି ତଳେ ଆଉ କାହାକୁ ବାହାର କରିବାକୁ ମୋ ପୁଅ ଏତେ ପରିଶ୍ରମ କରିକି ସେଠି ମାଟି ଖୋଳୁଥିଲା। ମୋ ମନରେ ଏସବୁ ବାରମ୍ବାର କୋଶ୍ଚିନ୍ ଆସୁଥିଲା ଆଉ ତା ସହ ଡର ବି ବହୁତ ଲାଗୁଥିଲା। ମୁଁ ମୋ ପୁଅକୁ ଜବରଦସ୍ତି ସେଠୁ ଯାଇକିନା ତାକୁ ଉଠେଇକି ଧରିକି ପଳେଇ ଆସେ। ଆସିବା ଆଗରୁ ମୋ ପିଲା ବହୁତ କାନ୍ଦୁଥିଲା କି ମା ମୋତେ ଛାଡ଼, ମୋ ସାଙ୍ଗମାନେ ମୋତେ ଡାକୁଛନ୍ତି, ଛାଡ଼। ଯେମିତି ଲାଗୁଥିଲା ମୋ ପୁଅ ହିପ୍ନୋଟାଇଜ୍ ହେଇଯାଇଛି, ଏବେ ସିଏ ମୋର ଆଉ କାବୁରେ ନାହିଁ, ସିଏ ଏବେ ଆଉ କାହା କାବୁରେ ଅଛି। ଏସବୁ ଯାହା ବି ଘଟଣା ମୋ ସହ ଘଟୁଥିଲା, ଏସବୁକୁ ନେଇକି ମୁଁ ଏତେ ଭିତରୁ ଇରିଟେଟ୍ ହେଇଯାଇଥିଲି, ଏତେ ଭିତରୁ ଡରୁଥିଲି, ନା ମୁଁ ମୋ ହଜବେଣ୍ଡକୁ ଜଣେଇ ପାରୁଥିଲି, ନା ମୁଁ କାହାକୁ କିଛି ପଚାରି ପାରୁଥିଲି। କିଛି ସମୟ ଭାବିଲା ପରେ ମୋ ମନକୁ ଗୋଟେ ବୁଦ୍ଧି ଆସେ କି ଏ ଘର ପ୍ରଥମେ ଯେଉଁ ମାଲିକର ଥିଲା, ଗୋଟେ ଥର ତାକୁ ପଚାରିକି ଦେଖେ, ବୋଧେ କିଛି ଜଣା ପଡ଼ିଯିବ। ଏହା ଭାବିକିନା ମୋ ହଜବେଣ୍ଡଠୁ ସେ ମାଲିକର ନମ୍ବରକୁ ନେଇକିନା ଯେତେବେଳେ ମୋ ହଜବେଣ୍ଡ କାମକୁ ଚାଲି ଯାଇଥିଲେ, ସେ ସମୟରେ ମୁଁ ସେ ମାଲିକକୁ ଫୋନ୍ କରେ, ତାକୁ ପଚାରେ କି ଘର କିଣିବା ଆଗରୁ ଏ ଘରେ କିଛି କ'ଣ ଏମିତି ଦୁର୍ଘଟଣା ଘଟିଥିଲା କିମ୍ବା କିଛି ବି ଏମିତି ଅନହନି ହେଇଥିଲା କି? ସେ ମାଲିକ ଜଣାଏ, ଯେଉଁ ପୁରୁଣା ମାଲିକ ଥିଲା, ସେ ଜଣାଏ କି ଦେଖ, ବହୁତ ବର୍ଷ ହେଇଗଲାଣି ସେ ଘରେ ମୁଁ ରହୁନି କିମ୍ବା ମୋ ଫ୍ୟାମିଲିର କିଏ ବି ସଦସ୍ୟ ସେଠି ରହୁନାହାନ୍ତି, ଆମେ ସମସ୍ତେ ଦିଲ୍ଲୀରେ ଆସିକି ସିଫ୍ଟ ହେଇଯାଇଛୁ, ଆମେ ସମସ୍ତେ ଦିଲ୍ଲୀରେ ରହୁଛୁ। ଯେଉଁ ବି ଲୋକ ସେ ଘରର ଆଖପାଖରେ ଅଛନ୍ତି ସେମାନେ ହିଁ ତୁମକୁ କହିପାରିବେ, କାହିଁକି ନା ତୁମ ଆଗରୁ ସେ ଘରେ ବହୁତ ଲୋକ ଭଡ଼ାରେ ରହିକି ଯାଇସାରିଛନ୍ତି। ଭଲ ହେବ ତୁମେ ସେ ଘରର ଆଖପାଖର ଲୋକଙ୍କୁ ପଚାର, ସେମାନେ ତୁମକୁ ଜଣେଇ ପାରିବେ। ପ୍ରଥମେ ତ ମୋ ଘରର ଆଖପାଖରେ ଯେତେ ବି ଘର ଥିଲା କିମ୍ବା ଯେତେ ବି ସ୍ତ୍ରୀ ଲୋକ ଥିଲେ, ମୁଁ ସମସ୍ତଙ୍କୁ ପଚାରେ। ବହୁତ ଲୋକମାନେ ମୋତେ କିଛି କହିବାକୁ ରାଜି ହୁଅନ୍ତିନି, ମନା କରିଦିଅନ୍ତି କି ଆମେ ଜାଣିନୁ କିଛି। ବହୁତ ଚେଷ୍ଟା କରିସାରିଲା ପରେ ଫାଇନାଲି ଗୋଟେ ଏମିତି ବୟସ୍କ ସ୍ତ୍ରୀ ମୋତେ ମିଳେ, ଯାହାଙ୍କୁ ସେଠିର ବିଷୟରେ ଜଣାଥାଏ।
କ'ଣ ଜଣାଥାଏ ତା ବିଷୟରେ ଆଗକୁ ଶୁଣିବା। ତା ଆଗରୁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଅଲ୍ ନୋଟିଫିକେସନକୁ ସେଟ୍ କରିନେବେ। ସେ ବୟସ୍କ ସ୍ତ୍ରୀକୁ ଯେତେବେଳେ ମୁଁ ପଚାରେ, ସେ ସ୍ତ୍ରୀ ମୋତେ ଜଣାନ୍ତି କି ତମେ ରହିବା ଆଗରୁ ଗୋଟେ ଫ୍ୟାମିଲି ରହୁଥିଲେ, ଆଉ ସେ ଫ୍ୟାମିଲିରେ ଗୋଟେ ଝିଅ ଯାହାକୁ କିଛି ଗୋଟେ ରୋଗ ହେଇଥିଲା ଆଉ ସିଏ ପାଗଳ ଭଳିଆ ହେଉଥିଲା। ସେ ସମୟ ଥାଏ କୋଭିଡ଼ ସମୟ। ସେ ସମୟରେ ଘରବାଲାକୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା, ସମ୍ଭାଳି ପାରୁନଥିଲେ ସେ ତାଙ୍କ ପିଲାକୁ। କେଜାଣି କାହିଁ ତାଙ୍କୁ କ'ଣ ମନକୁ ଆସିଲା, ସେ ତାଙ୍କ ନିଜ ଝିଅକୁ ମାରିକିନା ସେଇ ନିମ୍ବ ଗଛ, ଯେଉଁ ଘରେ ତମେ ରହୁଛ ସେ ଘରର ପାଖରେ ଯେଉଁ ନିମ୍ବ ଗଛ ଅଛି, ସେ ନିମ୍ବ ଗଛର ମୂଳ ତଳେ ସେମାନେ ପୋତି ଦିଅନ୍ତି। ଯେତେବେଳେ ଲୋକମାନେ ପଚାରନ୍ତି ତ ଲୋକମାନଙ୍କୁ ସେମାନେ ଜଣାନ୍ତି କି କୋଭିଡ଼ରେ ମୋ ଝିଅକୁ କରୋନା ହେଇଯାଇଥିଲା, ଆଉ ସେଥିପାଇଁ ଆମର ତ ପାଖରେ ପଇସା ନାହିଁ, ଟଙ୍କା ନାହିଁ, ଯାହାଦ୍ୱାରା ଆମେ ଗୋଟେ ଭଲ ହସ୍ପିଟାଲ ନେଇକି ଦେଖାଇ ପାରିଥାନ୍ତୁ, ଯାହାଦ୍ୱାରା ତା'ର ଜୀବନ ଚାଲିଗଲା। ସେ ଝିଅର ଜୀବନ ଗଲା ପରେ ଦି ସମୟର ଖାଇବାକୁ ବି ସେମାନଙ୍କୁ ଭଲସେ ମିଳୁନଥିଲା। ସେ ଝିଅର ଯିଏ ମା, ସେ ବାଧ୍ୟ ହୋଇକିନା କୋଭିଡ଼ରେ ବି ସେ ବାହାରେ ବୁଲିବାକୁ ଲାଗିଯାଏ, କିଛି କାମ ଖୋଜିବାରେ ଲାଗିଯାଏ, କିନ୍ତୁ ସେ ସମୟରେ କିଏ କାମ ବି ଦିଅନ୍ତିନି। ଦିନ ଏତେ ଖରାପ ହେଇଯାଏ, ସେ ବାଧ୍ୟ ହେଇଯାଏ କି ଯେତେ ବି ସବୁ ଡଷ୍ଟବିନ୍, କୁଡ଼ା, ତା ଦେହରୁ ଯାହା ବି ଖାଇବା ପଡ଼ିଥାଏ ତାକୁ ଉଠେଇକି ଖାଇବାକୁ ଲାଗିଯାଏ, କାହିଁକି ନା ଭୋକ ତାକୁ ବହୁତ ଜୋରରେ ଲାଗୁଥିଲା। 2-3 ଦିନ ହେବ ସେ କିଛି ଖାଇନଥିଲା, ତା ପାଖରେ ଟଙ୍କା ନଥିଲା, କିଛି ବି ନଥିଲା। ଆଉ ଧୀରେ ଧୀରେ ସେ ସ୍ତ୍ରୀ ଲୋକ ବି ତା ଜୀବନ ହାରିଦିଏ, ଭୋକରେ ତାର ବି ଜୀବନ ଚାଲିଗଲା। ତା ହଜବେଣ୍ଡ କେଜାଣି କାହିଁ ଅଚାନକ ସିଏ ଯେତେବେଳେ ତାର ପିଲା ଛୁଆ କିମ୍ବା ତା ସ୍ତ୍ରୀଙ୍କର ଜୀବନ ଚାଲିଗଲା, ସିଏ ବି ସେ ଘର ଛାଡ଼ିକିନା କୁଆଡ଼େ ଚାଲିଗଲା, କାହିଁକିନା ସେ ଘରର ଭଡ଼ା ବି ତା ପାଖରେ ଦେବା ପାଇଁ ପଇସା ନଥିଲା। ତା ପରଠୁ ସେ ଘର ପୁରା ଖାଲି ପଡ଼ିକି ଥିଲା। ସେ ଘରର ଯିଏ ବି ମାଲିକ, ସେ ତାଲା ବନ୍ଦ କରିକି ସେ ଦିଲ୍ଲୀକୁ ଚାଲି ଯାଇଥିଲା। ତାପରେ ତମମାନେ ଆସିଲ। ଯେତେବେଳେ ଏସବୁ କଥା ମୁଁ ସେଇ ବଡ଼ ସ୍ତ୍ରୀ ଲୋକଠୁ ଶୁଣିଲି, ମୁଁ ଏବେ ସବୁ କିଛି କ୍ଲିଅର୍ ହେଇଯାଇଥିଲି। ଏବେ ସେ ସମୟ ଆସିଯାଇଥିଲା କି ମୋ ହଜବେଣ୍ଡକୁ ଯାହା ବି ହଉ ମୋତେ କହିବାକୁ ପଡ଼ିବ, ଜଣେଇବାକୁ ପଡ଼ିବ। କିଛି ସମୟ ପରେ ମୁଁ ସେଇ ସ୍ତ୍ରୀ ଲୋକଙ୍କଠୁ ବିଦାୟ ନେଇକିନା ମୁଁ ଘରକୁ ଚାଲି ଆସେ। ଘରକୁ ଯେମିତି ପହଞ୍ଚିଛି, ମୋ ଝିଅ ସ୍କୁଲରୁ ଆସିଯାଇଥିଲା। ମୋ ପୁଅ ଏକା ଥିଲା, ବେଶୀ ଦୂରରେ ନଥିଲା, ପାଖରେ ଥିଲା। ସେଥିପାଇଁ ମୁଁ ଘରେ ଏକା ତାକୁ ଛାଡ଼ିକିନା ଯାଇଥିଲି। ଯେତେବେଳେ ମୁଁ ଘରକୁ ଆସିଲି, ମୋ ଝିଅ ସେ ତାର ଜୋତା ଖୋଲୁଥିଲା, କିନ୍ତୁ ମୋ ପିଲାକୁ ମୁଁ କେଉଁଠି ବି ପାଏନି। ବହୁତ ଖୋଜେ, କିନ୍ତୁ ମୋ ପିଲାକୁ ମୁଁ କେଉଁଠି ପାଏନି। ମୁଁ ଅର୍ଜୁନ ଅର୍ଜୁନ କହିକି ବହୁତ ଜୋରେ ଚିଲାଇବି, କିନ୍ତୁ ଅର୍ଜୁନ ଶବ୍ଦ କିଛି ଶୁଣାଯାଉନଥିଲା। ମୋ ଝିଅ କୁହେ, ମା ଦେଖୁନ, ସେ ନିମ୍ବ ଗଛ ପାଖରେ ଖେଳୁଥିବ। ତ ମୁଁ ସେ ଗଛ ପାଖକୁ ବି ଦୌଡ଼ିକି ଯାଏ, ମୋତେ ସେଠି କିଛି ଦେଖାଯାଏନି। ମୁଁ ଦୌଡ଼ିକିନା ଚାରିପଟେ ଖୋଜାଖୋଜି କରୁଥିବି, ସେତିକି ଭିତରେ ମୋ ଝିଅ ବହୁତ ଜୋରେ ଚିଲେଇକି ମୋତେ ଡାକେ, ମା ଏଠି ଆସ, ଦେଖିବ ଅର୍ଜୁନର କ'ଣ ହେଇଛି। ମୋ ଝିଅର କଥାକୁ ଶୁଣିକି ଯେମିତି ମୁଁ ଦୌଡ଼ିକି ଯାଇଛି, ମୋ ଝିଅକୁ ମୁଁ ଦେଖେ ଏବେ ସେ ତାଙ୍କର ହିଁ ରୁମ୍ ବାହାରେ ଠିଆ ହେଇକିନା ବହୁତ ଡରୁଛି, ତା ଗୋଡ଼ ହାତ ଥରୁଛି, ଧୀରେ ଧୀରେ କାନ୍ଦିବାକୁ ବି ଲାଗିଲାଣି। ଏହା ଭାବିକିନା ଯେମିତି ମୁଁ ମୋ ଝିଅ ପାଖକୁ ପହଞ୍ଚିକିନା ସେ ରୁମ୍ ଭିତରକୁ ଦେଖିଛି, ମୋତେ ଦେଖାଯାଏ ମୋ ପିଲା ଆଉ ନାହିଁ। ମୋ ପିଲା ବହୁତ ଅଜୀବ ଦେଖାଯାଉଥିଲା, ଯେମିତି ମୋ ପୁଅର ଆଖି ପୁରା କଳା ଦେଖାଯାଉଛି। ଏଥର ମୁଁ ମୋ ପିଲାକୁ କ୍ଲିଅର ଦେଖିପାରୁଥିଲି। ଯେମିତି ଲାଗୁଥାଏ ମୋ ପିଲା ଦେହରେ କିଏ ଗୋଟେ ପଶିଯାଇଛି। ଆଉ ସବୁଠୁ ବଡ଼ କଥା, ମୋ ପୁଅର ପଛପଟେ ତିନିଟା ଝିଅ ଠିଆ ହେବାର ଦେଖାଯାଏ। ଅଚାନକ ସେ ମୋ ପୁଅର ମୁହଁରୁ ଗୋଟେ ସାଉଣ୍ଡ ଶୁଣାଯାଏ, ମା ସେ ତମ ଉପରେ ବହୁତ ରାଗିଛି, ସେ ମୋତେ କହୁଛି କି ତମେ ଆମକୁ ଅଲଗା କରିଦେବ। ଆଉ କହୁ କହୁ ଅର୍ଜୁନ ଜଣାଏ ତା ମାଆକୁ, ମା ଆମ 5 ଜଣକୁ ଅଲଗା କରନି, ଆମେ ମିଶିକି ଖେଳିବୁ, ପ୍ଲିଜ୍ ଆମକୁ ଅଲଗା କରନି। ଯେତେବେଳେ ମୋ ପୁଅ ମୁହଁରୁ ଏ କଥା ମୁଁ ଶୁଣିଛି, ମୁଁ ଭିତରୁ ଏତେ ଡରିଗଲି ତାର ସୀମା ନଥିଲା। ଯେମିତି ମୋତେ ଲାଗୁଥିଲା ମୋ ପୁଅ ଦେହରେ ଗୋଟେ କିଏ ଏମିତି ଝିଅଟେ ପଶିଯାଇଛି, କିମ୍ବା ଗୋଟେ ଝିଅ ଆଉ ଗୋଟେ ପୁଅ ଦୁଇ ଜଣ ମିଶିକିନା ଗୋଟେ ଶବ୍ଦକୁ ଯେତେବେଳେ କୁହନ୍ତି, ସେ ସମୟରେ ତୁମକୁ କେମିତି ସାଉଣ୍ଡ ଶୁଣାଯିବ, ସେମିତି ସାଉଣ୍ଡ ଏବେ ଶୁଣାଯାଉଥିଲା। ବହୁତ ଭୟଙ୍କର ସାଉଣ୍ଡ ଥିଲା ଆଉ ବହୁତ ଲାଉଡ଼ ଥିଲା। ରୁମ୍ରୁ କେଜାଣି କାହିଁ ରୁମ୍ର ଆମେ ବାହାରେ ଠିଆ ହେଇଥିଲୁ ମା ଝିଅ, ଆଉ ରୁମ୍ ଭିତରୁ ଥଣ୍ଡା ଥଣ୍ଡା ପବନ ବାହାରୁଥାଏ। ଗରମ ସମୟ ଥାଏ ନା, ଆମ ଘରେ ଏତେ ଭଲ କିଛି କୁଲର୍ ଥିଲା ନା ଏସି ଥିଲା, ନର୍ମାଲ ଗୋଟେ ସିଲିଂ ଫ୍ୟାନ୍ ହିଁ ଥିଲା, ଆଉ ତା ଦେହରେ ବି ବହୁତ ଗରମ ଲାଗୁଥାଏ। କିନ୍ତୁ ତା ଭିତରୁ ଏତେ ଥଣ୍ଡା ଲାଗୁଥିଲା ଯେମିତି ଗୋଟେ ଫ୍ରିଜ୍ର ଡୋର୍ ଖୋଲିକିନା ତୁମେ ମୁହଁ ପୂରେଇ ଦେବ। ବହୁତ ଥଣ୍ଡା ଥିଲା, ଟେମ୍ପରେଚର୍ ବହୁତ ଡାଉନ୍ ହେଇଯାଇଥିଲା ସେ ରୁମ୍ର। ମୁଁ କ'ଣ କରିବି କ'ଣ ନାହିଁ କିଛି ବୁଝିପାରିଲିନି। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକିନା ଯାଏ ମୋ ଭଗବାନଙ୍କର ମନ୍ଦିର ପାଖକୁ, ଆଉ ସେଠୁ ଗୋଟେ ଫଟୋଟିଏ ନେଇକି ଆସେ। ଆଉ ସେ ଫଟୋକୁ ନେଇକିନା ମୋ ପୁଅ ଦେହରେ ଯେମିତି ଲଗେଇଛି, ମୋ ପୁଅ ବହୁତ ଜୋରେ ଚିଲେଇବାରେ ଲାଗିଯାଏ, ବହୁତ ଜୋରେ। ଆଉ ଅଚାନକ ସେ ସେଇଠି ବେହୋସ ହେଇଯାଏ। ସେଦିନ ତମେ ବିଶ୍ୱାସ କରିବନି, ରାତି ସନ୍ଧ୍ୟା 6ଟା ବାଜି ଯାଇଥାଏ, କିନ୍ତୁ ଏତେ ରାତିରେ ମୋ ପିଲାକୁ ମୁଁ କୁଆଡ଼େ ନେଇକି ଯିବି, କ'ଣ କରିବି, ମୁଁ କିଛି ବୁଝିପାରେନି। ମୁଁ ସେ ଫଟୋକୁ ତା ଦେହ ସାରା ବାନ୍ଧିକି ରଖିଥିଲି। ମୋ ଝିଅକୁ, ତାକୁ ଆଉ ମୋ ନିଜକୁ ବି ଗୋଟେ ଗୋଟେ ଫଟୋ ଭଗବାନଙ୍କର ନିଜ ଦେହରେ କପଡ଼ା କିମ୍ବା ରସି ଦ୍ୱାରା ବାନ୍ଧି ଦେଇଥିଲୁ, ଯାହାଦ୍ୱାରା ସେ ଯେଉଁ ବି ଭୂତ ଥିଲା କିମ୍ବା ଗୋଟେ ଏମିତି ପାୱାର ଥିଲା, ସେ ଆମ ଦେହକୁ ପଜେଷ୍ଟ କରିପାରିବନି କିମ୍ବା କେଦ କରିପାରିବନି କିମ୍ବା ମୋ ପୁଅ ଦେହକୁ ଆଉ ଥରେ ସେ ଆସିପାରିବନି। ପୁରା ସକାଳ ପର୍ଯ୍ୟନ୍ତ ଆମେ ସେମିତି 3 ଜଣ ସେମିତି ଶୋଇଲୁ। ସେଦିନ ମୋ ହଜବେଣ୍ଡ ଆଗରୁ ମୋତେ ଜଣେଇ ଦେଇଥିଲେ କି କାମରେ ଟିକେ ବ୍ୟସ୍ତ ଅଛି, ମୁଁ ଆଜି ରାତିରେ ଆସିବିନି, ସକାଳୁକୁ ହିଁ ଯିବି। ସେଦିନ ରାତିରେ ଆମକୁ ବହୁତ ମୁସିବତ, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ଆଉ ବହୁତ କିଛି ସହିବାକୁ ପଡ଼ିଛି। ରାତିରେ ବାସନକୁସନ ବହୁତ ପଡ଼ିଛି। କେତେବେଳେ କିଛି ଭାଙ୍ଗି ଯିବାର ସାଉଣ୍ଡ ଆସୁଥାଏ ତ କେତେବେଳେ କିଛି ଜିନିଷ ପଡ଼ିବାର ସାଉଣ୍ଡ ଆସୁଥାଏ, ତ କେତେବେଳେ ଝରକା ହଉ କିମ୍ବା କବାଟ ହଉ ବହୁତ ଜୋରେ କିଏ ବାଡ଼େଇବାର ସାଉଣ୍ଡ ହେଉଥାଏ। ମୋ ଝିଅ ବହୁତ କାନ୍ଦୁଥାଏ, ମୋ ପୁଅ ବି ବହୁତ ଡରି ଯାଇଥାଏ। ମୁଁ 2 ଜଣଙ୍କୁ ମୋ ପଣତ କାନି ତଳେ ଲୁଚେଇକିନା ବସିଥାଏ। ଆମେ 3 ଜଣ ବସିକିନା କାନ୍ଦୁଥିଲୁ, କିନ୍ତୁ ମା ହିସାବରେ ମୁଁ ମୋ ପିଲାକୁ ବୁଝେଇକି ରଖିଥିଲି, କିଛି ହେବନି, ତମେ ଶୋଇପଡ଼, ଚୋରମାନେ ଆସିଛନ୍ତି ଚୋରି କରିବାକୁ, କବାଟ ବନ୍ଦ ଅଛି, କିଏ ଆସିପାରିବେନି, ତମେ ଡରନି, ଚୁପ୍ ହେଇଯାଅ। ସେଦିନ ରାତିରେ ମୁଁ ବୁଝେଇ ବୁଝେଇ ସେମାନଙ୍କୁ ଶୁଏଇ ଦିଏ। ସକାଳକୁ ମୋ ହଜବେଣ୍ଡ ଆସନ୍ତି। ମୋ ହଜବେଣ୍ଡକୁ ମୁଁ ସେ ସବୁ କଥା କୁହେ, 15-20 ଦିନ ଆଗରୁ ଯାହା ବି ଘଟିଛି କିମ୍ବା ଗତକାଲି ଯାହା ଆମ ସହ ଘଟିଗଲା, ସବୁ କିଛି କୁହେ। ମୋ ହଜବେଣ୍ଡ ଯେମିତି ଶୁଣନ୍ତି, ସେ ସେଇ ସମୟରେ ହିଁ ଆମ ସମସ୍ତଙ୍କୁ ଗୋଟେ ଗୁଣିଆ ପାଖକୁ ନେଇକି ଯାଆନ୍ତି, ଗୋଟେ ତାନ୍ତ୍ରିକ ପାଖକୁ ନେଇକି ଯାଆନ୍ତି, ଯାହାକୁ ଆମେ ଓଡ଼ିଆରେ ଗୁଣିଆ କହୁ। ସେ ଗୁଣିଆ ପାଖକୁ ଯେମିତି ଯାଇଛନ୍ତି, ସେ ଗୁଣିଆକୁ ସବୁ କୁହନ୍ତି କି ଏମିତି ଏମିତି ଘଟଣା ଘଟୁଛି ଆମ ସହ। ଯେତେବେଳେ ସେ ଗୁଣିଆ ଡିଟେଲରେ ଦେଖେ ସେ ପିଲାକୁ, ମାନେ ମୋର ଛୁଆକୁ, ଅର୍ଜୁନକୁ, ସେ ଗୁଣିଆ କୁହେ କି ତମ ଘରେ ଟୋଟାଲ 4ଟା ଏଣ୍ଟିଟି ଅଛି, 4ଟା ଭୂତ ଅଛି, 4ଟା ଭୂତର ଆତ୍ମା ଅଛି, ଯିଏ ତମ ପିଲା ପଛରେ ପଡ଼ିଯାଇଛନ୍ତି, ତମ ପିଲାକୁ ସେମାନେ ନେବାକୁ ଚାହୁଁଛନ୍ତି। ଯେତେବେଳେ ଏ କଥା ମୁଁ ମୋ ହଜବେଣ୍ଡ ଶୁଣୁ, ଆମ ପାଖରେ କିଛି ଶବ୍ଦ ନଥାଏ କହିବା ପାଇଁ। ଆମେ ଖାଲି ଏତିକି ହିଁ କହୁ କି ବାବା, ଦୟା କରିକିନା ମୋ ପିଲାର ଜୀବନକୁ ବଞ୍ଚେଇ ଦିଅ, ଆମେ ତା ବିନା ବଞ୍ଚିପାରିବୁନୁ, ଆମର ଗୋଟେ ବୋଲି ପୁଅ, କିଛି ବି କରିକି ବଞ୍ଚେଇ ଦିଅ। ସେ ଗୁଣିଆ କୁହନ୍ତି କି ଚାରି ଚାରିଟା ଆତ୍ମାକୁ କଣ୍ଟ୍ରୋଲ କରିବା ମୋର ଏକା ହାତରେ ନାହିଁ, ମୋର 5-6ଟା ଶିଷ୍ୟକୁ ମୁଁ ନେଇକିନା ତମ ଘରକୁ ଯିବି, ଆଉ ବହୁତ ଲମ୍ବା ପ୍ରୋସେସ୍ ଅଛି, ବହୁତ କିଛି ସାମଗ୍ରୀ ଆଣିବାକୁ ପଡ଼ିବ, କିଛି ଜିନିଷ ତମକୁ ଜାଣିବାକୁ ପଡ଼ିବ, କିଛି ଜିନିଷ ତମକୁ କରିବାକୁ ପଡ଼ିବ। ଯଦି ସେସବୁ ଜିନିଷ କରୁନ, ତାହେଲେ ତମ ପିଲାକୁ ମୁଁ ତ କ'ଣ, କେଉଁ ବି ବାବା ବଞ୍ଚେଇ ପାରିବେନି, କେଉଁ ବି ତନ୍ତ୍ର ବିଦ୍ୟା ତମ ପିଲା ଉପରେ କାମ ଦେବନି। କାହିଁକିନା ଭଲେ ହିଁ ସେ 4ଟା ଆତ୍ମା କିଛି ଛୁଆର ଅଛି ତ କିଛି ବଡ଼ର ଅଛି, କିନ୍ତୁ ସେମାନେ ବହୁତ ପାୱାରଫୁଲ୍ ଅଛନ୍ତି। ଯେତେବେଳେ ଏସବୁ କଥା ମୁଁ ଶୁଣୁଥିଲି, ପ୍ରଥମେ ତ ମୋତେ ବିଶ୍ୱାସ ହେଉନଥିଲା କି ଏମିତି ଜିନିଷ ବି ଆମ ଦୁନିଆରେ ଅଛି। କିନ୍ତୁ ଯାହା ବି ମୁଁ ମୋ ଆଖି ସାମ୍ନାରେ କିମ୍ବା ମୋ ଆଖିରେ ଦେଖିଛି, ସେଟାକୁ ମୁଁ କେମିତି ଅନଦେଖା କରିପାରିବି? ବିଶ୍ୱାସ କରିବାକୁ ମୁଁ ବାଧ୍ୟ ହେଇଗଲି। ଭଲେ ହିଁ ମୋ ହଜବେଣ୍ଡ ଏତେ ଡିଟେଲରେ ବିଶ୍ୱାସ କରିପାରୁନଥିଲେ, କିନ୍ତୁ ସିଏ ମୋତେ ବହୁତ ଭରସା କରନ୍ତି। ସେ ଜାଣିଛନ୍ତି କି ମୁଁ ଯାହା କହୁଛି ସତ ହିଁ କହୁଛି, ମିଛ କହୁନି। ତା ପରଦିନ ଗୋଟେ ଗୁଣିଆ, ତାହାର 4-5ଟା ଶିଷ୍ୟ, ଏମାନେ ମିଶିକିନା ସବୁ ଆସନ୍ତି ଆମ ଘରକୁ। ଯେମିତି ସେମାନେ ଆସିଛନ୍ତି କିମ୍ବା ସେମାନେ ଯାହା ବି ସାମଗ୍ରୀ ଆଣିବାକୁ ମୋତେ କହିଥିଲେ, ମୁଁ ସେ ସବୁ ଜିନିଷ ରେଡ଼ି କରିକି ରଖିଥିଲି। ଘରେ ପଶୁ ପଶୁ କେଜାଣି କାହିଁ ରାହୁଲ ବହୁତ ଚିଲେଇବାରେ ଲାଗେ, ବହୁତ ରାଗିବାରେ ଲାଗେ, ଆଉ ବାରମ୍ବାର ଖାଲି ଗୋଟେ ହିଁ ଶବ୍ଦ କହୁଥାଏ, ଚାଲିଯାଅ ମୋ ଘରୁ, ଚାଲିଯାଅ, ଏଠି ତମର କିଛି କାମ ନାହିଁ, ଚାଲିଯାଅ। ଯେତେବେଳେ ମୋ ହଜବେଣ୍ଡକୁ ମୁଁ ଏମିତି କହିବାର ଶୁଣେ ତ ମୁଁ କୁହେ, ତମେ କ'ଣ କରୁଛ? ଆରେ କାଲି ତ ଆମେ 2 ଜଣ କଥାବାର୍ତ୍ତା ହେଇକି ଆସିଛୁ, ଆଉ ଆଜି ତମେ ଏମିତି କ'ଣ କହୁଛ? ଏତିକି ହିଁ ମୁଁ କହିଥିବି, ସେ ବାବା, ଯେଉଁ ବାବା ଆସିଥିଲେ, ସେ ବାବା ମୋତେ କୁହନ୍ତି, ତମ ହଜବେଣ୍ଡ ଦେହରେ ଆଉ କିଏ ଅଛି, ଏସବୁ କଥା ତମେ ହଜବେଣ୍ଡ କହୁନି, ତମେ ଟେନସନ୍ ନିଅନି, ତମେ ବସ, ଆମେ ଦେଖିନେବୁ। ଯେମିତି ଏତିକି କଥା କହିଛନ୍ତି, ମୁଁ ସେତିକି ଭିତରେ ବହୁତ ଟେନସନ୍ ଆସିଯାଏ କି ମୋ ପିଲା ଦେହରେ ତ ଥିଲା ଥିଲା, ଏବେ ମୋ ହଜବେଣ୍ଡ ଦେହରେ ବି ସେ ଏଣ୍ଟିଟି କିମ୍ବା ସେ ଭୂତ ସେ ଏବେ ପଜେଷ୍ଟ କରିବାକୁ ଚେଷ୍ଟା କରୁଛି, କେଦ କରିବାକୁ ଚେଷ୍ଟା କରୁଛି। ମୁଁ ଦେଖୁଥାଏ ସେ ବାବା ତାଙ୍କର 4ଟା 5ଟା ଶିଷ୍ୟକୁ କିଛି ଇସାରାରେ କୁହନ୍ତି, ଆଉ ସେମାନେ ମୋ ହଜବେଣ୍ଡର ଚାରିପଟେ ଠିଆ ହେଇଯାନ୍ତି ଘେରିକିନା।
ଆଉ କିଛି ମନ୍ତ୍ର ଜାପ କରୁଥାନ୍ତି। ମନ୍ତ୍ର ଜାପ ଦ୍ୱାରା ଧୀରେ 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 ଏବେ ମୋ ହଜବେଣ୍ଡ ଟିକେ ନାକୁ କଣ୍ଟ୍ରୋଲରେ ଆସିବାକୁ ଲାଗନ୍ତି। ନହେଲେ ପ୍ରଥମେ ବହୁତ ଚିଲଉଥିଲେ, ସେ ଶାନ୍ତ ହେବାକୁ ଲାଗୁନଥିଲେ, କିଛି ନା କିଛି ଜିନିଷ ଭାଙ୍ଗି ଦେଉଥିଲେ, ଫିଙ୍ଗି ଦେଉଥିଲେ। ସେ ବାବା ଗୋଟେ ଚେୟାର ଦିଅନ୍ତି ଆଉ ସେ ଚେୟାରରେ ମୋ ହଜବେଣ୍ଡକୁ ବସାନ୍ତି ଆଉ ତାଙ୍କର ଯେତେ ବି ଶିଷ୍ୟ ଥିଲେ ସେମାନଙ୍କୁ କୁହନ୍ତି କି ୟାକୁ ଚାରିପଟୁ ବାନ୍ଧି ଦିଅ, ନହେଲେ ଇଏ ପୁଣି ଥରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଆଉ ସେତିକି ଭିତରେ କିଛି ସମୟ ଆଗରୁ, ମୁଁ କହିବାକୁ ଭୁଲି ଯାଇଥିଲି, କିଛି ସମୟ ଆଗରୁ ମୋତେ ଗୋଟେ ଦୁବ ଘାସ କିମ୍ବା କିଛି ଜିନିଷ ଗୋଟେ ଏମିତି ବନେଇଥାଏ, ବନେଇକି ମୋତେ ପିନ୍ଧେଇଥିଲେ ଆଙ୍ଗୁଳିରେ, ଯେମିତି ଦେଖିବାକୁ ସେଇଟା ଗୋଟେ ଘାସର ମୁଦି ହେଇଥାଏ, ଯାହାଦ୍ୱାରା ମୋତେ କିଏ ଏମିତି ପଜେଷ୍ଟ କରିପାରିବନି କିମ୍ବା କଣ୍ଟ୍ରୋଲ କରିପାରିବନି। ଆଉ ମୁଁ ସେଠି ବସିକିନା ହାତ ଯୋଡ଼ିକିନା ବସିଥାଏ ଆଉ ଦେଖୁଥାଏ କ'ଣ ହେଉଛି କ'ଣ ନାହିଁ। ସେତିକି ଭିତରେ ମୋ ପୁଅ ଅର୍ଜୁନ ସେ ରୁମ୍ରେ ଥିଲା, ତାକୁ ଡାକା ହୁଏ। ମୋ ଝିଅକୁ ବି ସେଇ ସେମ୍ ସେମିତି ଗୋଟେ ମୁଦି ବନେଇକି ଦିଆହେଇଥାଏ। ଯେତେବେଳେ ଅର୍ଜୁନ ମୋ ପୁଅକୁ ଡକା ହୁଏ, ତାକୁ ବି ତା ବାପା ପାଖରେ ହିଁ ବସାନ୍ତି। ଆଉ ବିଶ୍ୱାସ କରିବନି, ତା ବାପା ଉପରେ ମୋ ପୁଅକୁ ବସେଇକିନା ତାକୁ ବି ସାଙ୍ଗରେ ବାନ୍ଧି ଦିଅନ୍ତି ଆଉ ଦୁଇ ଜଣଙ୍କୁ ମୋ ଆଖି ସାମ୍ନାରେ ବହୁତ ବାଡ଼ାନ୍ତି। ଯେତେବେଳେ ମୁଁ ବାବାଙ୍କୁ କୁହେ, ବାବା ଇଏ କ'ଣ କରୁଛନ୍ତି, ମୋ ପିଲା ମୋ ହଜବେଣ୍ଡ ଏମାନେ ଦୁଇ ଜଣଙ୍କୁ କାହିଁକି ବାଡ଼ଉଛନ୍ତି, ଛାଡ଼ିଦିଅ, କ'ଣ ପାଇଁକି ବାଡ଼ଉଛନ୍ତି? ସେ ବାବା କୁହନ୍ତି, ମୁଁ ତୋ ପିଲାକୁ କିମ୍ବା ତୋ ହଜବେଣ୍ଡକୁ ମାରୁନି, ତାଙ୍କ ଦେହରେ ଯେଉଁ ଏଣ୍ଟିଟି ଅଛି ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି। ତୁ ଟିକେ ଡେରି ଧୈର୍ଯ୍ୟ ଧର, କିଛି ହେବନି, ମୁଁ କଥା ଦେଉଛି। ସେ ସିଚୁଏସନରେ ମୁଁ କେମିତି ଏସବୁକୁ ଦେଖିକିନା ସହିକିନା ଚୁପଚାପ ସେଠି ବସିଥିଲି, ସେସବୁ ମୋତେ ହିଁ ଜଣାଅଛି। 6-7 ବର୍ଷର ଛୁଆକୁ ଗୋଟେ ମୋଟା ବାଡ଼ିରେ ଯେମିତି ମାଡ଼ ବାଜୁଛି, ତାକୁ କେଉଁ ମା ସହିପାରିବ? କିନ୍ତୁ ମୋ ପାଖରେ କିଛି ଉପାୟ ନଥିଲା। ଯଦି ମୁଁ ସେଠି ଏମିତି ଚୁପଚାପ ବସିନଥାନ୍ତି, ତାହେଲେ ଆଜି ମୋ ପୁଅ ମୋ ପାଖରେ ନଥାନ୍ତା କି ମୋ ହଜବେଣ୍ଡ ବି ମୋ ପାଖରେ ନଥାନ୍ତେ। ବହୁତ ସମୟ ମୁଁ ସେଠି ଅପେକ୍ଷା କରିକି ବସେ। ବହୁତ ସମୟ ଏମିତି ପୂଜା ପାଠ ହୁଏ, କିଛି ସମୟ ବାଡ଼ାନ୍ତି ତ କିଛି ସମୟ କିଛି ବିଭୂତିରେ ତାଙ୍କ ଉପରେ ପକେଇକିନା ମନ୍ତ୍ର ଜାପ କରୁଥାନ୍ତି। ଏମିତି ବାରମ୍ବାର ହୁଏ। ବାରମ୍ବାର ହେଇସାରିଲା ପରେ ଗୋଟେ ସମୟ ଏମିତି ଆସେ, ମୋ ପୁଅ ଆଉ ମୋ ହଜବେଣ୍ଡ ଦୁଇ ଜଣ ସେଇ ଚେୟାରରେ ବସି ବସି ବେହୋସ ହେଇଯାଆନ୍ତି। ଆଉ ମୋତେ ଦେଖାଯାଏ ଯେମିତି ମୋ ହଜବେଣ୍ଡ ଆଉ ମୋ ପୁଅ ଦେହରୁ ଚାରିଟା ଏଣ୍ଟିଟି, ଗୋଟେ ଗୋଟେ ଦେହରୁ ଦୁଇ ଦୁଇଟା ଏଣ୍ଟିଟି କିମ୍ବା ଦୁଇ ଦୁଇଟା ଭୂତ କିମ୍ବା ଦୁଇ ଦୁଇଟା ଗୋଟେ ଆତ୍ମା ସ୍ପିରିଟ୍ ତାଙ୍କ ଦେହରୁ ବାହାରିକିନା ସେ ବାବା ଗୋଟେ ମଝିରେ ହୋମ ଯେଉଁଠି ହେଉଥିଲା, ସେ ହୋମ ପାଖରେ ଗୋଟେ ବଡ଼ ହାଣ୍ଡିଟିଏ ରଖିଥିଲେ। ସେ ହାଣ୍ଡି ଭିତରେ ଆସିକିନା ସେମାନେ ପଶିଯାଆନ୍ତି। ଆଉ ଯେମିତି ସେ ହାଣ୍ଡି ଭିତରେ ପଶିଛି, ସେତିକି ଭିତରେ ସାଙ୍ଗେ ସାଙ୍ଗେ ସେ ବାବାଙ୍କର ଯେତିକି ସବୁ ଶିଷ୍ୟ ଥିଲେ ସେମାନେ ଦୌଡ଼ିକିନା ଯାଆନ୍ତି। ଗୋଟେ ଲାଲ କପଡ଼ା, ଯେଉଁଟାକି ଦେଖିବାକୁ ଅଧା ଲାଲ ଅଧା କଳା, ସେଟାକୁ ସେଇ ହାଣ୍ଡି ଉପରେ ବାନ୍ଧି ଦିଅନ୍ତି। ଆଉ ତା ଉପରେ ଚାରିଟା ପାଞ୍ଚଟା ତାବିଜ ତାକୁ ରାଉଣ୍ଡ ରାଉଣ୍ଡ କରିକିନା ବାନ୍ଧନ୍ତି କିଛି ମନ୍ତ୍ର ଜାପ ଦ୍ୱାରା। ଯେତେବେଳେ ସେ ବାନ୍ଧୁଥିଲେ କିମ୍ବା ବାନ୍ଧି ସାରିଲା ପରେ ମୋତେ କ୍ଲିଅର ଦେଖାଯାଉଥିଲା ସେ ହାଣ୍ଡି ଭାଇବ୍ରେଟ୍ ହେଉଛି। ସେ ହାଣ୍ଡି ଭିତରେ ଏମିତି କିଛି ଗୋଟେ ଅବଜେକ୍ଟ ରହିଯାଇଛି, ଯିଏକି ସେ ବାହାରକୁ ବାହାରିବାକୁ ଚେଷ୍ଟା କରୁଛି। ହାଣ୍ଡି ପୁରା ଥରିବାରେ ଲାଗୁଛି। ଏମିତି କଣ୍ଟିନ୍ୟୁ ବାରମ୍ବାର ହେଉଥାଏ। ସେ ବାବା କିଛି ମନ୍ତ୍ର କହି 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 ଫାଇନାଲି ଧୀରେ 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 ସେ ହାଣ୍ଡି ଏବେ ହଲିବା ବନ୍ଦ ହେଇଯାଏ। ସେ ବାବା ଜଣାନ୍ତି କି ଏବେ ମୁଁ ସେ ଚାରିଟା ଏଣ୍ଟିଟିକୁ କିମ୍ବା ସେ ଚାରିଟା ସ୍ପିରିଟକୁ କେଦ କରିଦେଇଛି, ଆଉ ଏମାନଙ୍କୁ ମୁଁ କ'ଣ କରିବି କ'ଣ ନାହିଁ ମୁଁ ଜାଣିଛି। ଏହା କହିକିନା ସେ ସେଠୁ ବାହାରୁ ହିଁ ଥାନ୍ତି। ସେତିକି ଭିତରେ ମୁଁ ବାବାଙ୍କୁ ପଚାରେ କି ବାବା, କ'ଣ ତମେ ମୋତେ ଜଣେଇ ପାରିବ କି ସେ ଚାରିଟା ଆତ୍ମା କିମ୍ବା ସେ ଚାରିଟା ସ୍ପିରିଟ୍ କାହାର, ଆଉ ସେମାନେ ଆମ ପଛରେ କାହିଁକି ପଡ଼ିଛନ୍ତି, ଆଉ ଆମକୁ କାହିଁକି ଏତେ ପରିଶାନ କଲେ? ସେ ବାବା ଜଣାନ୍ତି, ସେ ଏଣ୍ଟିଟିକୁ ତମେ ଭଲସେ ଚିହ୍ନିଛ, ସେ ଚାରିଟା ସ୍ପିରିଟ୍ କିମ୍ବା ଆତ୍ମାକୁ ତମେ ଦେଖିଛ ବି। ସେ ଜଣାନ୍ତି କି ଗୋଟେ ହେଲା ସେଇ ଝିଅ, ଯେଉଁ ଝିଅ ତମ ପୁଅକୁ ବାରମ୍ବାର ଡାକୁଥିଲା। ଆଉ ଗୋଟେ ଆତ୍ମା ସିଏ ଯାହା ବିଷୟରେ ତମେ ଶୁଣିକି ଆସିଲ, ଯାହାଠୁ ଯିଏ ତମକୁ କହିଲା, ସେଇ ଝିଅର ମା। ଆଉ ଗୋଟେ ଏଣ୍ଟିଟି ସେଇ ଝିଅର ବାପା, ଯିଏକି ଅଚାନକ ସେ କୁଆଡ଼େ ଗାୟବ ହେଇଯାଇଥିଲା। ଆକ୍ଚୁଆଲିରେ ସେ ଗାୟବ ହେଇନଥିଲା, ସିଏ ବି ସେଇ ଘର ଭିତରେ ହିଁ ତାର ଜୀବନ ଚାଲିଯାଇଥିଲା। ଯେତେବେଳେ ତାକୁ ଜଣାପଡ଼ିଲା କି ତା ସ୍ତ୍ରୀ ଭୋକରେ ତାର ଜୀବନ ଚାଲିଗଲା, ସେ ସେଇ ଘର ଭିତରେ ସୁସାଇଡ଼ କରିଥିଲା, ତା ନିଜକୁ ଫାଶୀ ଦେଇ ଦେଇଥିଲା। କିନ୍ତୁ ବୋଧେ ମୁଁ ବି ଜାଣିନି, କିନ୍ତୁ ସେ ଘରର ଯିଏ ମାଲିକ ସିଏ ବୋଧେ ତାର ବି ବଡ଼ିକୁ ସେଇ ଗଛ ତଳେ ନେଇକି ପୋତି ଦେଇଥିଲା, ଆଉ ସେଇ ଗଛ ତଳେ ସେଇ ସ୍ତ୍ରୀର ଶରୀରକୁ ବି ତା ହଜବେଣ୍ଡ ପୋତି ଦେଇଥିଲା। ଏଠି ସବୁକିଛି ଯେତେବେଳେ ସେ ବାବା କୁହନ୍ତି, ମୁଁ ବାବାଙ୍କୁ ପଚାରେ କି ବାବା, ତମେ ଚାରିଟା ଆତ୍ମା କଥା କହୁଥିଲ, ଏଠି ତ ତମେ ତିନିଟା ଆତ୍ମା କଥା କହିଲ, ଆଉ ଗୋଟେ ଆତ୍ମା କାହାର ଥିଲା? ସେ ବାବା ଜଣାନ୍ତି, ଆଉ ଗୋଟେ ଆତ୍ମା ସେଇ ଥିଲା ଯାହା ବିଷୟରେ ଏତେ ସବୁ କାରନାମା ହେଇଗଲା, କିଏ କରିଥିଲା, କାହିଁକି କରିଥିଲା, ତା ବିଷୟରେ ତମକୁ ଯିଏ ଜଣେଇଥିଲା। ତମେ ଠିକ୍ ବୁଝୁଛ, ମୁଁ ସେଇ ସ୍ତ୍ରୀ ଲୋକ କଥା କହୁଛି, ଯେଉଁ ସ୍ତ୍ରୀ ଲୋକ ଏସବୁ ବିଷୟରେ ମୋତେ ଜଣେଇଥିଲା। ଆକ୍ଚୁଆଲିରେ ସେଇ ସ୍ତ୍ରୀ ଲୋକ ଚାହୁଁଥିଲା କି ମୋ ଦ୍ୱାରା ସେମାନେ ଚାରି ଜଣଙ୍କର ଆତ୍ମାକୁ ମୁକ୍ତି ମିଳୁ, କିମ୍ବା ତାଙ୍କୁ ସେଇ ଘରୁ, ସେଇ ନିମ୍ବ ଗଛ ତଳୁ କିମ୍ବା ନିମ୍ବ ଗଛର ଆଖପାଖରୁ ତାଙ୍କୁ ମୁକ୍ତି ମିଳିଯାଉ। ସେଥିପାଇଁ ସେ ଗୋଟେ ମଣିଷର ରୂପ ନେଇକିନା ସେ ମୋ ପାଖକୁ ଆସିଥିଲେ। ସେ ସବୁକିଛି ଷ୍ଟୋରି ଶୁଣେଇଲେ କି କ'ଣ ହେଇଥିଲା କ'ଣ ନାହିଁ, ଆଉ ମୋତେ ସଜେସନ୍ ବି ଦେଇଥିଲେ କି ମୋତେ କ'ଣ କରିବାକୁ ପଡ଼ିବ, କାହା ପାଖକୁ ଯିବାକୁ ପଡ଼ିବ। ଆଉ ମୁଁ ସେଇ ସ୍ତ୍ରୀ ଲୋକ କଥା ଶୁଣିକି ମୁଁ ସେ ବାବା ପାଖକୁ ଯାଇଥିଲି, ସେ ଗୁଣିଆ ପାଖକୁ ଯାଇଥିଲି। ମୋତେ ଆଶା ଅଛି ତମମାନଙ୍କୁ ଗୋଟେ ୟୁନିକ୍ ହରର ଷ୍ଟୋରି ଭଲ ଲାଗିଥିବ, ଯେଉଁଟାକି ଯିଏ ମୋତେ ଷ୍ଟୋରି ଶୁଣେଇଛନ୍ତି ସିଏ କୁହନ୍ତି ଏଇଟା ପୁରା 100% ରିଏଲ୍ ଷ୍ଟୋରି, କିନ୍ତୁ ସେଇଟା ତ ସିଏ ହିଁ ଜାଣିଥିବେ। ଆମର କାମ ହେଲା ବିଶ୍ୱାସ କରିବାଟା। ଏବେ କିଛି ଲୋକ ବିଶ୍ୱାସ କରିବେ ତ କିଛି ଲୋକ ବିଶ୍ୱାସ କରିବେନି। ଯିଏ ବିଶ୍ୱାସ କରିବ ତାଙ୍କୁ ସତ ଲାଗିବ, ଯିଏ ବିଶ୍ୱାସ କରିବନି ତାଙ୍କୁ ମିଛ ଲାଗିବ। ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଷ୍ଟୋରି, ଆଉ ବହୁତ ଇମୋସନ୍ ବି ଟିକେ ଅଛି ଷ୍ଟୋରିରେ। ତ ତମକୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାବ। ଯଦି ଏତିକି ଦୂର ପର୍ଯ୍ୟନ୍ତ ତମେ ଶୁଣିକି ଆସିଛ, ତାହେଲେ ପ୍ଲିଜ୍ କମେଣ୍ଟରେ ମୋତେ ଖାଲି ଏତିକି କୁହ, ମୁଁ ଶେଷ ପର୍ଯ୍ୟନ୍ତ ଶୁଣିଲି, ମୋତେ ବହୁତ ଖୁସି ଲାଗିବ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା, ଧନ୍ୟବାଦ। ଯିବା ଆଗରୁ ଗୋଟେ କଥା କହିଦେଉଛି କି ଯଦି ନୂଆ ଅଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଭିଡ଼ିଓଟିକୁ ଲାଇକ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନେବେ। ଆଉ ଗୋଟେ କଥା, ମୁଁ ଚେଷ୍ଟା କରୁଛି ତୁମକୁ ସମୟ ସମୟରେ ଗୋଟେ ଗୋଟେ ଷ୍ଟୋରି ପ୍ରୋଭାଇଡ଼ କରିପାରିବି। ଟିକେ କାମରେ ବ୍ୟସ୍ତ ରହୁଛି, ସେଥିପାଇଁ ଷ୍ଟୋରି ଟାଇମ୍ରେ ଆସିପାରୁନି। ଏତିକି ଥିଲା, ଧନ୍ୟବାଦ।